ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗିନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। କାରଣ ମହାପ୍ରଭୁ ସଦାବେଳେ ଯୁଗ ଯୁଗ ପାଇଁ ଭକ୍ତର ଅଧୀନ। ଭକ୍ତ ମହାପ୍ରଭୁଙ୍କୁ ନ ଦେଖିଲେ ମୁହୂର୍ତ୍ତେ ମାତ୍ର ରହିପାରେନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଅନୁଭବରୁ ହିଁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନା?
ମୁଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ମନ୍ମଥନାଥ ସାହୁ, ସହକାରୀ ଶିକ୍ଷକ ଥିଲି, ରିଟାୟାର୍ଡ଼ କରିଛି, ଅବସରପ୍ରାପ୍ତ। ମୁଁ ଜଗନ୍ନାଥଙ୍କର ଡୋରି ଲାଗିଛି ବୋଲି ଦେଢ଼ ବର୍ଷ ପରେ ଆଜି ଡୋରି ଲାଗିଛି। ଗତକାଲି ଆସିଥିଲି, ଭଲ ଭାବରେ ରାତିରେ ଦର୍ଶନ କଲି 11ଟା ବେଳେ। ପୁଣି ଆଜି ସାହାଣ ମେଳାରେ ଦର୍ଶନ କଲି। ତାକୁ ଯାହା କହିବା କଥା ମୁଁ କହିଛି, କିନ୍ତୁ ଆଖିରେ ଆଖିରେ ସେ ସବୁ ଜାଣିପାରିଲେ। ମୋର ସବୁକିଛି ସେ ପୂରଣ କରିଛନ୍ତି। କାରଣ 22 ମସିହାରେ ମୁଁ ବାଙ୍ଗାଲୋର ସାକ୍ରା ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି। ମୋ ଲଙ୍ଗସ୍ ଆଉ ହାର୍ଟ ଦୁଇଟାଙ୍କ ଫେଲୁଅର୍ ହେଇଥିଲା। କୋମା ଷ୍ଟେଜ୍ରେ ମୁଁ ଥିଲି। 15 ଦିନ ପରେ ସେ ଜଗନ୍ନାଥଙ୍କ ଦୟା ନ ହେଇଥିଲେ ଯମପୁରରୁ ମୁଁ ଫେରି ନଥାନ୍ତି। ଏତିକି ମୁଁ ଜାଣେ, ସେ ଜଗନ୍ନାଥ ହିଁ ସବୁକିଛି, ତାଙ୍କରି ଦ୍ୱାରା ସବୁକିଛି ପରିଚାଳିତ। ସେ ଆମର ଓଡ଼ିଆମାନଙ୍କର ବିଶେଷତ୍ୱ ମୁଁ ତାଙ୍କ ପ୍ରତି ଜାଣିଛି, ସେ ମୋ କଥା ସବୁ ଜାଣିଛନ୍ତି। ତାଙ୍କରି ବିନା ମୋର ସ୍ଥିତି ନାହିଁ। ପୁଣି 2023 ମସିହାରେ ଦେହ ଖରାପ ହେଲା। ମୋ ସ୍ତ୍ରୀ ବି ଆସିଛନ୍ତି, ସିଏ ବି ଡାକିଛନ୍ତି। ମୁଁ ଏପରି କହିଲି, ମୁଁ ଜାଣିଲି ଯେ ଜଗନ୍ନାଥ ମୋତେ କେଉଁ ଷ୍ଟେଜ୍କୁ ନେଇଗଲେ। ପୁଣି ତାଙ୍କୁ ଡାକିଛନ୍ତି, ଦି ହାତ ଟେକି ଦେଇଛି, ସେ ବଞ୍ଚେଇଲେ ବଞ୍ଚ, ମାରିଲେ ମାରିଲେ। ଏବେ ଦେହ ଭଲ ଅଛି। ଦର୍ଶନ ଦେଢ଼ ବର୍ଷ ପରେ ତା ଡୋରି ଲାଗିଛି, ଏ କାଳିଆ ଦର୍ଶନ କରିଛି। ସେ ବଡ଼ ଛଳିଆ, ସେ ମାୟାର ଠାକୁର, ସେ ହେଉଛି ଭାବର ଠାକୁର। ତାକୁ ମୋର ଓଡ଼ିଶାବାସୀମାନଙ୍କୁ ଏତିକି କହିବି, ତାକୁ ଅନ୍ତର ସହିତ ଭଲ ପାଆନ୍ତୁ, ଡାକନ୍ତୁ, ସେ ନିଶ୍ଚିତ ଭାବରେ ଆପଣମାନଙ୍କ କଥା ଶୁଣିବ। ଜୟ ଜଗନ୍ନାଥ ବି ସବୁବେଳେ ଦେଖେ ନମିତା ଅଗ୍ରୱାଲା, ସୀତାରାମ।
ଆଚ୍ଛା ସାର୍, ଗୋଟେ କଥା, ଆପଣଙ୍କର ଶରୀର ଯେଉଁ ଅସୁସ୍ଥ ହେଲା, କେତେ ଥର? 2 ଥର ସବୁଠୁ ଅଧିକା କୋଉ ଥର ହେଇଛି?
ହେଇଛି। 2022 ମସିହା ସେପ୍ଟେମ୍ବର ମାସରେ।
ଯୋଉଟାକି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିଲା। ଏମିତି କ'ଣ ହେଲା, ଆପଣ ଏତେ ବାହାରକୁ ଯାଇ କେତେ ଦିନ ପରେ କ'ଣ ହେଲା ଟିକେ ଭଲ କହିଲେ?
ଟିକେ ସାର୍ ମୁଁ କହୁଛି ଶୁଣ। ଗୋଟିଏ ଭାଇରସ୍, ତା ନାଁ ହେଉଛି H3N2, ଯେଉଁ ଭାଇରସ୍ କି 99.9 ଡେଥ୍ କେସ୍। କାରଣ ସାକ୍ରାର ବଡ଼ ଡାକ୍ତରଖାନା ହେଉଛି ସାକ୍ରା ୱାର୍ଲଡ଼ ହସ୍ପିଟାଲ ବାଙ୍ଗାଲୋରରେ। ସେଠି ମୁଁ ଆଡ଼ମିସନ୍ କରିଦେଲି। ଡାକ୍ତରମାନେ ସବୁ ଆଶା ଛାଡ଼ିଦେଲେ, କହିଲେ ଅପେକ୍ଷା କରନ୍ତୁ 72 ଘଣ୍ଟା। 72 ଘଣ୍ଟା ପରେ 2 ଦିନ, 3 ଦିନ, 4 ଦିନ ଏମିତି ବିତିଗଲା। କହିଲେ ହୋପଲେସ୍। ଗୋଟେ ୱାର୍ଡ଼ ଛୁଆ ଯାଇଥିଲେ 2 ଜଣ ପୁଅ ମୋର, ଗୋଟିଏ ଝିଅ। ହୋପଲେସ୍ କହିଲା ପରେ ମୁଁ କୋମା ଷ୍ଟେଜକୁ ଚାଲି ଯାଇଥିଲି। ତାପରେ ଦୀର୍ଘ 12 ଦିନ, 13 ଦିନ, 13 ଦିନ ପରେ ଗୋଟେ ମୁଁ ରଖିଲା ପରେ ମୁଁ ଜାଣିପାରିଲିନି ସେମାନେ କ'ଣ କେବେ ରିକଭରି କରିଛି। ତାପରେ ମୁଁ ଗୋଟେ ଶବ୍ଦ କରିଥିଲି। ସେ ସେଇଠୁ କହିଲେ ଡାକ୍ତରମାନେ, ଆପଣଙ୍କର ଓଡ଼ିଶାର ବଡ଼ ଠାକୁର ହେଉଛି ଲର୍ଡ଼ ଜଗନ୍ନାଥ, ଏବଂ ସେମାନେ ଓଡ଼ିଶାକୁ ଚିହ୍ନନ୍ତି, କେବଳ ଜଗନ୍ନାଥ ଧାମଙ୍କୁ ଜାଣନ୍ତି, ଆଉ ଅନ୍ୟ କିଛି ଇଏରେ କହିପାରିବେନି ସେମାନେ। ସେ କହିଲେ ଆପଣଙ୍କୁ ସେଇ ବଞ୍ଚେଇଛନ୍ତି, ତ ନହେଲେ ଆମେ କିଏ? ଆମେ ହେଉଛୁ ନିମିତ୍ତ ମାତ୍ର। ନହେଲେ ଆପଣଙ୍କ ଷ୍ଟେଜ୍ ହେଉଛି ମୋର ରେୟାର କେସ୍, 0.1 ବଞ୍ଚିକି ଆସିଛନ୍ତି। ତେଣୁ ଏଇ ଅନୁଭୂତି ମୋର ଜୀବନ ସାରା ପର୍ଯ୍ୟନ୍ତ ମନେ ରହିବ। ଜଗନ୍ନାଥ ମୋର ସବୁକିଛି। ଅନ୍ତର ସହିତ ତାଙ୍କୁ ଡାକୁଛି ଏବଂ ଡାକିବି ମଧ୍ୟ, ଏବଂ ସେ ଯଦି ଚାହିଁବ ତା ଯାହା ଇଚ୍ଛା ତା କରିବ।
ଆଉ କିଛି କରିବନି ସେ। ସେତେବେଳେ ଗୋଟେ ସମୟ ଥିଲା, ଆପଣଙ୍କୁ ବିରାଟ ବଡ଼ ପରୀକ୍ଷା।
ମୁଁ ପ୍ରତ୍ୟେକ ଦିନ ଭାଗବତ ଅଧ୍ୟାୟ ପଢ଼େ, ଗୀତା ପଢ଼େ, ଆଉ ହନୁମାନ ଚାଳିଶାଟି ବି ପଢ଼େ, ଏବଂ ସବୁଠୁ ବଡ଼ ହେଉଛି ଆମର ଯେଉଁ ବିଷ୍ଣୁ ପୁରାଣ, ତାକୁ ବି ପଢ଼େ। ଏବଂ ସବୁବେଳେ ଭାଗବତ ପଢ଼ିଲେ ଆମ ଆଖିରେ ଦୁଇଟା ଲୁହ ଆସିଯାଏ। ଭଗବାନ ଉଦ୍ଧବକୁ ସବୁ ଦେଲେ, ସେ ତାଙ୍କର ପରମ ଭକ୍ତ। ମୁଁ ତ ସାହା ହେଇପାରିବିନି। ମୁଁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମୁଁ ତ ଅନ୍ତରରେ ଡାକିବାରୁ ତୁ ମୋତେ ଭଲ ପାଇଛୁ, ତାଙ୍କରି ଲୀଳା ଯାହା ହେବ ମୁଁ ଅନ୍ତରରେ ତାଙ୍କୁ ଭଲ ପାଉଥିବି। ସମସ୍ତଙ୍କୁ ଅନୁରୋଧ, ସେ ଜଗନ୍ନାଥଙ୍କୁ ହିଁ ଭଲ ପାଆନ୍ତୁ। ଆମ ଓଡ଼ିଆର ମଉଡ଼ମଣି ସେ, ତାଙ୍କ ବିନା ଆମର ସ୍ଥିତି ନାହିଁ।
ଆଉ ଅଧିକା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଆପଣ ଦ୍ୱାରଫିଟା ନୀତିଠୁ ପତାକା ଲାଗି ପର୍ଯ୍ୟନ୍ତ, ରାତିରେ ପହୁଡ଼ ପର୍ଯ୍ୟନ୍ତ ଏତେ ସୁନ୍ଦର ଲାଗେ ସେ କହିହେବନି। ସେ ଜଗନ୍ନାଥଙ୍କର ଡୋରି ଲାଗିବାରୁ ଦେଢ଼ ବର୍ଷ ପରେ ଆସିଲି, ଭଲ ଭାବରେ ସେ ଦର୍ଶନ କରେଇଲା। ଏବଂ ଏତେ କାଲି ଭିଡ଼ ଥିଲା, ଏ ଭିଡ଼ ଭିତରେ କେମିତି ମୁଁ ଦର୍ଶନ କରିଛି ସେ କାଳିଆ ଜାଣିଛି। କାରଣ ମୁଁ ଯେତେବେଳେ ଭିଡ଼ରେ ଯାଇପାରିଲିନି, ଗୋଟେ ପୋଲିସ ବନ୍ଧୁ ଭାଇ କହିଲେ, କ'ଣ ହେଇଛି ସାର୍? ମୁଁ ସାର୍, ମୁଁ ତ ରୋଗା ଲୋକ, ଯାଇପାରିବିନି ଭିଡ଼ରେ। କହିଲେ ଆସନ୍ତୁ। ସେ ମୋର ବନ୍ଧୁ କି ଭଗବାନ ତାକୁ ପଠେଇଛନ୍ତି, ସେ ସର୍ବା ଆଗରେ ମୋତେ ଦେଖେଇଦେଲେ, ଦେଖନ୍ତୁ ଆପଣଙ୍କର ପ୍ରିୟ କାଳିଆକୁ ଦର୍ଶନ କଲି। ଆଖିରେ ଆଖିରେ ସବୁ ଆମେ କଥା ହେଇଗଲୁ, ଆଉ ଯାହା କହିବା କଥା ମୁଁ ତାକୁ କହିଦେଇଛି।
ଆଜି ଫେରିଯିବେ?
ଆଜି ଫେରି ଯାଉଛି, ଫେରିଯିବି।
ପୁଣି କେବେ ଆସିବା ପାଇଁ ମନସ୍ଥ କରିଛନ୍ତି?
ଯେତେବେଳେ କାଳିଆର ଡୋରି ନାଗିବ ଆସିବି।
ଆପଣଙ୍କର ମନ କେବେ?
ମୋର ତ ସବୁବେଳେ ମନ ହେଉଛି ଜଗନ୍ନାଥ ଧାମରେ ପୁରା ଜୀବନଟା କଟେଇବା ପାଇଁ। ଯେତେବେଳେ ତା ଡୋରି ଲାଗିବ ନିଶ୍ଚୟ ଆସିବି, ଆଉ ସେତେବେଳେ ମନା କରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭାତୀ ସାହୁ। ଆମେ ଯାଜପୁର ଲୋକ, ବାରିପଦାରେ ସେଟେଲ୍ ହେଇଛନ୍ତି। ସାର୍ ଆସିଥିଲେ ଏଇନେ।
ଆପଣ ଘର ଯାଜପୁର, କିନ୍ତୁ ବାରିପଦାରେ ସେଟେଲ ହେଇଯାଇଛନ୍ତି। ଚାକିରି ବାକିରି କଲା ପରେ ବାରିପଦାରେ ମାନେ ମୁଢ଼ି ମାୟା ଛାଡ଼ି ପାରିଲେ।
ସାର୍ ବି ଟ୍ରାନ୍ସଫର୍ ହେଇକି ସେଠି ରହିଲେ ନା। ହଁ, ଆଉ ସେଠି ରହିଛୁ। କିନ୍ତୁ ମୁଁ ଗୋଟେ ବହୁତ ଦୁଃଖୀ ଲୋକ। 1999 ମସିହାରେ ଗୋଡ଼ ଫ୍ରାକ୍ଚର ହେଲା, ରେକୁଳାରେ ପଡ଼ିକି ଭଲ ହେଲି। କିନ୍ତୁ ଠାକୁରଙ୍କ ଦୟାରୁ, ତାଙ୍କରି ଆଶୀର୍ବାଦରୁ ସବୁବେଳେ ମୁଁ ତାଙ୍କୁ ଡାକି ଡାକି ଚାଲେ। ଯେତେବେଳେ ଦୁଃଖ ଆସେ ସେ ପ୍ରଭୁ ମୋତେ ଛିଡ଼ା ହେଇଯାଆନ୍ତି ପାଖେ ପାଖେ। ସାର୍ ବି ବହୁତ ନିରୀହ ଲୋକ। ଆମେ ତାଙ୍କରି ଆଶ୍ରାରେ ଆମେ ଆଜି ପର୍ଯ୍ୟନ୍ତ। ଛୁଆମାନେ ବହୁତ ଅବାଟକୁ ଯାଇଥିଲେ, ସେ ଯାଉ ଥଇଥାନ ହେଲେ। ସାର୍ଙ୍କ ସବୁ କାମ ସିଏ ବି ଜଗନ୍ନାଥଙ୍କୁ ଡାକିଦେଲେ ମୋର ଯେମିତି ମୋ ସତସଙ୍ଗର ବଳ ଆସିଯାଏ, ପ୍ରଭୁ ସାହା ହେଇଯାଆନ୍ତି ସବୁ କାମରେ ସିଏ। ତାଙ୍କ ବିନା ଆଉ
କ'ଣ ଆପଣ ମହାପ୍ରଭୁ କ'ଣ କେମିତି ଡାକିଲେ, କ'ଣ ହେଇଥିଲା, କେମିତି କ'ଣ ମହାପ୍ରଭୁ ଆପଣଙ୍କୁ ସାହା ହେଲେ କହିଲେ ଟିକେ?
ଛୁଆମାନେ କ'ଣ ପାଠ ପଢ଼ୁ ପଢ଼ୁ ଅବାଟକୁ ଯାଇଥିଲେ ନା, ସେମାନେ ଆସିକି ସେଟେଲ୍ ହେଲେ, ଚାକିରି କଲେ। 2 ଜଣ ଛୁଆ ପୁଅ ଚାକିରି କଲେ, ଆଉ ଝିଅ ଟିକେ ବାହାଘର କରିଦେଇଛି ବେଙ୍ଗଲୋରରେ, ସେ ବି IT job ଜୋଇଁ। ଯାଉ ତାଙ୍କ କାମ ସବୁ ସରିଯାଇଛି ପ୍ରଭୁଙ୍କ ଦୟାରୁ। ଆଉ କଷ୍ଟ ମୋତେ ଜୀବନରେ ସବୁବେଳେ ମୁଁ କଷ୍ଟ ପାଏ, କିନ୍ତୁ ତାଙ୍କୁ ଡାକିଦେଲେ ମୋ ପେଟରେ ଯେମିତି ଦେହରେ ଗୋଟେ ଆସେ, ସମ୍ବଳ ହେଇକି ଛିଡ଼ା ହେଇକି ସବୁ କାମକୁ ହ୍ୟାଣ୍ଡେଲ୍ କରିଯାଏ ତାଙ୍କରି ସାହାଯ୍ୟରେ। ଏଇଆ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଡାକନ୍ତୁ, ସିଏ ସବୁ କାମରେ ସାହା ହେଇଯିବେ, ଆଗେ ଛିଡ଼ା ହେଇଯିବେ ସିଏ। ତାଙ୍କ ବିନା ପତ୍ର ହଲେନି। ତାଙ୍କୁ ଡାକିବ, ମନରେ ବିଶ୍ୱାସ ରଖିଥିବ, ମନରେ ବିଶ୍ୱାସ ରଖିଥିଲେ ସବୁ କାମ ସେ ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ, ପତିତପାବନଙ୍କୁ ଦର୍ଶନ କରେ ସବୁବେଳେ ଜଗନ୍ନାଥ। କାଲି ବି ଆମେ ଆସିଲି, ମୁଁ ଗୋଟେ ଏଞ୍ଜଡ଼ ଲୋକ, ଛିଡ଼ା ହେଇପାରୁନି, ତାଙ୍କ ବେଢ଼ାରେ ବୁଲିକିନା ଚପଲ ବିନା ମୁଁ ଚାଲିପାରେନି। ଆଜି ପର୍ଯ୍ୟନ୍ତ ମୁଁ ଚାଲୁଛି ଖାଲି ଚାଲିକିନା ପତିତପାବନଙ୍କ କତିରୁ ମନ୍ଦିର ଶ୍ରୀମନ୍ଦିର ଦର୍ଶନ କରିକି ଆସିଲି ଭଲରେ, ଯାଉ ତାଙ୍କୁ ବି ଡାକି ଡାକିକି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଗଗନା ପଟେଲ, ଜଲାଲପୁର, ଜଲାଲପୁର, ନିଆଳି, କଟକ ଜିଲ୍ଲା।
କଟକ ଜିଲ୍ଲା ନିଆଳିରୁ ଆସିଛନ୍ତି। ହଉ, କ'ଣ ରହିଛି ଅନୁଭୂତି?
କ'ଣ ଜଗନ୍ନାଥ ଦେଖି, ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥିଲି। ଆଉ
ଜଗନ୍ନାଥଙ୍କୁ ତମେ ଏକୁଟିଆ ଦେଖିବାକୁ ଆସିଥିଲ?
ହଁ ଆଜ୍ଞା, ସବୁ ପବ୍ଲିକ।
ଏକୁଟିଆ କ'ଣ ଦେଖିବାକୁ ଆସିଥିଲ?
ସ୍ତ୍ରୀ।
ସମସ୍ତେ ବା ଜଗନ୍ନାଥଙ୍କୁ ଦେଖି, ଆଉ କ'ଣ ଏଠି ଆଉ କାହାକୁ ଦେଖିବାକୁ ଆସନ୍ତି? ଜଗନ୍ନାଥଙ୍କୁ ଦେଖିଲ?
ହଁ ଆଜ୍ଞା।
କ'ଣ କହିଲେ?
କ'ଣ କହିବେ କ'ଣ ଆଜ୍ଞା, ଦର୍ଶନ କଲ, ହଁ ଆଜ୍ଞା, ହଁ।
କିଛି କହିନାହାନ୍ତି? ଦେଖା ହେଲେ, ଦେଖାଦେଲେ? କିଛି କହିଲେନି? କିଛି କହିଲେନି? ଆଉ ତମେ ତାଙ୍କୁ କିଛି କହିଲ ନା ନାଇଁ?
ମୁଣ୍ଡି ମାରିଲେ।
ତମେ ତାଙ୍କୁ କିଛି କହିଲ ନା?
ହଁ, ଆମେ କହିଲୁ ଜଗନ୍ନାଥ ଆମ ଆଇଛୁ ଜୋରରେ, ଆମେ ତ ମାନସିକ ପୂରଣ କର।
ମାନସିକ ପୂରଣ କର। ଆଗରୁ କେବେ କିଛି ମାନସିକ ପୁରା କରିଛନ୍ତି?
ହଁ ହଁ।
କ'ଣ ଖାଲି ହଁ ହଁ କୁହନ୍ତୁ, କିଛି କରିଛନ୍ତି?
ହଁ, କରିଛନ୍ତି ଆଜ୍ଞା।
କରିଛନ୍ତି, ସତରେ କରିଛନ୍ତି? ହଁ, ପୁରୁଖା ଲୋକ, ମଉସା ଲୋକ, କେବେ ସତରେ କରିଛନ୍ତି? କ'ଣ କରିଛନ୍ତି କହିଲ ଟିକେ?
ଆମେ ଯୋଉ କହିଥିଲୁ, ଯୋଉ ଧନ ଜନ କଥା ମୁଁ ସେ କହିଲେ କରିଛନ୍ତି ଭଗବାନ।
ନାଇଁ, କାହିଁ କୁନ୍ଥଉଛ ଖାଲି? କରିଛନ୍ତି ଯୋଉଟା କରିଛନ୍ତି ମହାପ୍ରଭୁ ପୁରା
କରିଛନ୍ତି କ'ଣ, ଆମେ ଯୋଉ ଧନ ଜନ ମାଗିଲୁ ଆଜ୍ଞା, ସବୁ କରିଛନ୍ତି ଆଜ୍ଞା।
ଧନ ଜନ ମାଗିଲ, ଆଉ ଧନ ଜନ କିଛି ନଥିଲା?
ନଥିଲା କିଛି?
ହଁ, ଥିଲା ଆଜ୍ଞା।
ଥିଲା ତ ମାଗିଲ କ'ଣ?
ମାଗିଲେ ପଛରେ ପୁଣି।
ମାନେ ମୁଁ କିଛି ବୁଝିପାରୁନି, ନଥିଲା।
ପିଲାପିଲି କଥା ଜଗନ୍ନାଥ।
ପିଲାପିଲି କଥା ଜଗନ୍ନାଥ ପୁରା କଲେ, କହିବାକୁ କୁନ୍ଥଉଛ କାହିଁ? ଆରେ ତାଙ୍କ ପାଖରେ କହିବାକୁ ଯଦି କୁନ୍ଥେଇବ, ଆଉ କାହାକୁ କହିବ? ପିଲାପିଲି କଥା ମାନେ କ'ଣ, ନାତି ନାତୁଣୀ ନା ପୁଅ ଝିଅ ହଉନଥିଲେ?
ନା, ନାତି ନାତୁଣୀ ସବୁ।
କ'ଣ ନାତି ନାତୁଣୀ ସବୁ? ତମେ
ନାତି ଅଛନ୍ତି, ନାତୁଣୀ ଅଛନ୍ତି, ସବୁ ଅଛନ୍ତି।
ମାଗିଲ କ'ଣ?
ମାଗିଲି ନାତୁଣୀ।
ନାତୁଣୀ ମାଗିଲ? ଏ ଭାଇ, ପୁରସ୍କାର ଦବା କଥା ମଉସାଙ୍କୁ। ଆଜିକାଲି ମାନେ ଅନେକ ଲୋକ ଅଛନ୍ତି, ମତେ ନାତିଟିଏ ଦିଅ, ପୁଅଟିଏ ଦିଅ, କିନ୍ତୁ ନାତୁଣୀଟିଏ ମାଗିଛନ୍ତି। ହଁ, କ'ଣ କର?
କ'ଣ କରିବା?
ମାନେ କିଛି କରନି ଘରେ?
ଚାଷ କରେ ଆଜ୍ଞା।
ଚାଷ କର ଏଠି, ଆଉ କାଇଁ କୁନ୍ଥଉଛ କାହିଁକି? ଚାଷ କର ମାନେ ପୁରା ଛାତି ଫୁଲେଇ କହିବ ହେଲା। ଚାଷୀ ହେଉଛନ୍ତି ଆମର ଦେଶର ଭବିଷ୍ୟତ। ଜୟ ଯବାନ ଜୟ କିଷାନ, ବୁଝୁଛ ନା ନାଇଁ? ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ। ମୁଁ ଟିଭି ଆଜ୍ଞା ଦେଖେନି।
ଏ ତମେ ଟିଭି ଦେଖନି କ'ଣ ପାଇଁ?
ମିଛ, ମୁଁ ମତେ ଟାଇମ୍ ନେବି।
ଟାଇମ୍ ନାହିଁ ମାନେ ରାତିରେ ଖାଇ ପିଇ ଶୁଅଟି?
ହଁ।
ସକାଳୁ ଉଠଟି?
ହଁ।
ଟିଭିଟା ଲଗେଇଲେ କାଳିଆର ମୁହଁ ଟିକେ ଦେଖନି?
ହଁ, କାଳିଆର ମୁହଁ ଦେଖେ। ଯୋଉ ଏ ସବୁବେଳେ ଦେଖେ ଆଉ।
କାଳିଆ ମୁହଁ କେମିତି ଦେଖ? ଯାଇଲ ତମେ ଯାହା ପଚା। ହଉ, ହଁ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ମାଉସା ଯା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି କିଏ ସେ ଭକ୍ତ, ଦେଖି ଆସନ୍ତୁ ଆସନ୍ତୁ। ଆରେ ମା ଆସୁନ କାହିଁକି? ଆସ ଆସ ଆଗ, ଏଇନା ଜଣେ ଜଣେ ଆସ, କାହିଁ ବ୍ୟସ୍ତ ହଉଛ? ହଉ ଦେଖି ସିଧା ଚାହିଁବ। କ'ଣ ନା?
ଆକାଂକ୍ଷା ସାହୁ।
ଆକାଂକ୍ଷା ସାହୁ। ଗୁଡ଼ିଏ ଆକାଂକ୍ଷା ନେଇକି ଆସିଛ ବୋଧେ ମହାପ୍ରଭୁଙ୍କ ପାଖକୁ?
ହୁଁ ଆଜ୍ଞା।
ଗୁଡ଼ିଏ ଆକାଂକ୍ଷା ନେଇକି ଆସିଛ ମହାପ୍ରଭୁଙ୍କ ପାଖକୁ?
ଆଜ୍ଞା।
ଆଣିଛ?
ଆଜ୍ଞା।
ଆଉ କୋଉଠୁ ଆସିଛ? ନୟାଗଡ଼। ଆଉ ବଢ଼ିଆ ଜାଗାରୁ। ଆଉ ହଉ, ତେବେ କ'ଣ ରହିଛି ଅନୁଭୂତି?
ବହୁତ ମନ ଖୁସି, ଆତ୍ମା ଶାନ୍ତି ହେଇଗଲା ପୁରା ଦର୍ଶନ କରିକି ଭଗବାନଙ୍କୁ। ଆଜି ପ୍ରଥମ ଥର ପାଇଁ ମୁଁ ପୁରା ପାଖରୁ ଭଗବାନଙ୍କୁ ଦର୍ଶନ କଲି। ପୁରା ମନ ଖୁସି, ପୁରା ଭଗବାନଙ୍କୁ ପୁରା ମନ ଖୋଲାରେ ଆଜି ଦର୍ଶନ କଲି।
ମନ ଖୋଲାରେ ଦର୍ଶନ କଲ? ଆଗରୁ ଯେବେ ଦର୍ଶନ କରିଥିଲ ଖୋଲା ମନରେ ଦର୍ଶନ?
ନାଇଁ, ଏତେ ଗହଳିରେ ମୁଁ ଭଲସେ ଦର୍ଶନ ହିଁ କରିପାରୁନଥିଲି ଭଗବାନଙ୍କୁ। ନାଇଁ।
ଆଗରୁ କେବେ ଆସିଥିଲ ମା?
ହେଇଗଲାଣି 3-4 ମାସ ହେଇଗଲାଣି।
4 ମାସ ତଳେ ଆସିଥିଲ, ଭଲ ଦର୍ଶନ ହେଇପାରିନଥିଲା। ଆଜି କିନ୍ତୁ ଭଲ ଦର୍ଶନ?
ହଁ, ବହୁତ ଭଲରେ ଦର୍ଶନ ହେଇଛି।
ଆଚ୍ଛା, ମହାପ୍ରଭୁଙ୍କୁ ନେଇ କିଛି ଅନୁଭବର କଥା ଅଛି, ଅନୁଭୂତି କିଛି ଅଛି କହିବ?
ହଁ, ବହୁତ। ହଁ, ମାନେ ପୁରା ଏତେ ଖରା ହଉଥିଲା ପଛ ଥର ଯୋଉ ଆସିଥିଲୁ, ପୁରା ସେନ୍ସଲେସ୍ ଅବସ୍ଥାରେ, ପୁରା ଦେହ, ହଁ, ମାନେ ଦେହ ଭଲ ହିଁ ଲାଗୁନଥିଲା। ଭଗବାନଙ୍କ ଏଇ 22 ପାହାଚରେ ପାଦ ରଖୁ ରଖୁକା, ହଁ, 22 ପାହାଚରେ ପାଦ ରଖୁ ରଖୁକା ପୁରା ସବୁ ଏତେ ଭଲ ଲାଗିଲା ଦେହ ଏତେ। ଆଉ ଭଗବାନଙ୍କୁ ଆଉ ତାଙ୍କ ଭଗବାନଙ୍କ କୃପା, ଏଇଆ ହିଁ ମୋର ଅନୁଭୂତି।
କେତେ ବର୍ଷ ହେଲା ପରିବାର ଗଢ଼ିଲଣି?
4 ବର୍ଷ ହେଲା।
4 ବର୍ଷ ହେଲା ମହାପ୍ରଭୁଙ୍କ ଦୟାରୁ ପରିବାର ଗଢ଼ିଲେଣି। ଆଚ୍ଛା, ପରିବାର ଗଢ଼ିବା ଭିତରେ ଆଉ କିଛି ପରିବାରକୁ ଉପହାର ଦେଇଛ ନା ନାଇଁ?
ହଁ, ଉପହାର ତ ମିଳିଛି, ଭଗବାନ ଦେଇଛନ୍ତି। ହଁ, ଝିଅଟିଏ ଦେଇଛନ୍ତି ଭଗବାନ।
ଝିଅଟିଏ ଦେଇଛନ୍ତି ଭଗବାନ। କେତେ ଦିନ ହେଲାଣି?
3 ବର୍ଷର ହେଇଗଲାଣି।
3 ବର୍ଷର ହେଲାଣି। ସେ ଝିଅଟିଏ ପାଇବା ପାଇଁ ମହାପ୍ରଭୁଙ୍କୁ ଡାକିଥିଲ?
ଭଗବାନ ଦେଇଛନ୍ତି, ମୁଁ ମାଗିନି।
ମାଗିନ? ଏ ଝିଅଟା ଦେଇଛନ୍ତି ବୋଲି କହୁଛନ୍ତି ମାଗିନି। ହଁ,
ମୁଁ ଯାହା ବି ଭଗବାନ ଦେଲେ ଆଶୀର୍ବାଦ ଉପରେ ଦେଇଛନ୍ତି।
ଆଉ କେବେ କିଛି ମହାପ୍ରଭୁ କହିଛ, ମହାପ୍ରଭୁ ଶୁଣିଛନ୍ତି? କେବେ ବି କିଛି କହିଛ ଶୁଣିଛନ୍ତି?
ଭଗବାନଙ୍କୁ ନ ମାଗିବା ପୂର୍ବରୁ ହିଁ ସବୁ ଦେଇ ଦେଇଛନ୍ତି।
ନ ମାଗିବା ପୂର୍ବରୁ ଦେଇ ଦେଇଛନ୍ତି। ଆଉ ବହୁତ ବଢ଼ିଆ କଥା। ତାହେଲେ ଆମେ ଆଉ ମାଗିବାନି କିଏ? କାହିଁ ମାଗିବା? ଆଉ କିଛି ମାଗିବାର ନାହିଁ, ମାନସିକ ନାହିଁ କିଛି?
ମାନସିକ ଅଛି, ଭଗବାନ ପୂରଣ।
ପୁଣି ମାନସିକ କ'ଣ ରହିଲା? ଆଉ ଯଦି ନ ମାଗିବା ପୂର୍ବରୁ ଦେଇ ଦଉଛନ୍ତି, ପୁଣି
ଅଛି, ପ୍ରାର୍ଥନା ଅଛି।
ଆଉ କିଛି କେବେ ନ ମାଗିକି କିଛି ପାଇଛ?
ହଁ।
କେବେ କିଛି ମାଗିକି ପାଇଛ?
ନାଇଁ, ମୁଁ ସେମିତି ତ କିଛି ମାଗିନି ଆଜି ପର୍ଯ୍ୟନ୍ତ।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ନାଇଁ, ଏତିକି ହିଁ ମୋର ଅନୁଭୂତି, ଆଉ ଅଧିକା କିଛି।
ପାଠ ପଢିଲା ବେଳେ କେବେ ଡାକିଛ ମହାପ୍ରଭୁ?
ହଁ।
ପରୀକ୍ଷାରେ ମାର୍କ ଯେତେବେଳେ ନଥିଲା?
ପରୀକ୍ଷାରେ ଭଗବାନ ଆଶୀର୍ବାଦ ଦେବେ, ଆପେ ଆପେ ମନେ ପଡ଼ିବ, ପାଠ ଲେଖିବୁ।
ଦେବେ ନା ଦେଇଛନ୍ତି? ଆଉ କୋଉ ପରୀକ୍ଷା ଦବାକୁ ତମେ ଯିବ କି ନା ପଢୁଛ ଏଇନା?
ନାଇଁ, ଆଉ କିଛି ପଢା।
ଦେବେ କ'ଣ? ଦେଇଛନ୍ତି, ସେମିତି କେବେ ହେଇଛି?
ନାଇଁ, ଭଗବାନ ସବୁ ଦେଇ ଦେଇଛନ୍ତି, ଆଉ କିଛି ମାଗିବା।
4 ବର୍ଷ ଘର ସଂସାର କରିବା ପାଇଁ ସୁନ୍ଦର ବରଟିଏ ମାଗିନ? କୁଆଡ଼େ ଯିବ ତମେ? ଏମିତି କୋଉ ଲୋକ ନାହିଁ ଯିଏ ମହାପ୍ରଭୁଙ୍କୁ ନ ମାଗିଛି ଆଉ ନ କହିଛି। ଆଉ ମୁଁ ନ ମାଗିବା ପୂର୍ବରୁ ଦେଇଛନ୍ତି। ଯଦି ଦେଇଛନ୍ତି ଠିକ ଅଛି, ଏ ଘର ସଂସାର କଲା ପରେ କହୁଛନ୍ତି, ଘର ସଂସାର କରିବା ପୂର୍ବରୁ ହେ ମହାପ୍ରଭୁ, କେତେ ଥର ଶିବ ମନ୍ଦିର ଯାଇଥିବ?
ନାଇଁ, ମୁଁ ଶିବ ଭକ୍ତ।
ମନ୍ଦିର ଯାଇନ? କ୍ଷୀର ଢାଳିନ?
ଯାଇଛି, କ୍ଷୀର ଦେଇଛି।
ଆଉ କ'ଣ ପାଇଁ ଯାଇଥିଲ? ବେଶୀ ବାହାଘର ପୂର୍ବରୁ ଯାଇଥିବ, ଏଇଟା ସ୍ୱାଭାବିକ କଥା। କିଏ ନ ଆଜି କ'ଣ ସୋମବାର, ଆଉ ଯାହା ହଉ ମହାପ୍ରଭୁ ପୁରା କରିଛନ୍ତି।
ହଁ, ଭଗବାନ ଦେଇଛନ୍ତି ପୁରା।
ଖୁସିରେ କୁହ।
ହଁ, ବହୁତ ଖୁସି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ହଁ, ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ ଆମର ସାରା ଓଡ଼ିଶାବାସୀ ଦର୍ଶନ କରିପାରୁଛନ୍ତି, ଭଗବାନ ସବୁ କଥା ବି ଖୋଲି କହିପାରୁଛନ୍ତି ଲୋକଙ୍କ ଆଗରେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ଦେଖେ, ବହୁତ ଥର। ହଁ, ଦେଖେ। ଜୟ ଜଗନ୍ନାଥ ସିଧା ପ୍ରସାରଣ ସବୁବେଳେ ଦେଖେ। ଘରେ ବସିଲା ବେଳେ ଟିଭି ଲଗେଇ ଦିଅନ୍ତି।
କେତେବେଳେ ଘରେ ବସ ତମେ?
ସବୁବେଳେ ଘରେ ବସ, ହାଉସ ୱାଇଫ ମାନେ ସବୁ।
ସବୁବେଳେ ଘରେ ବସ, ଆଉ କିଛି କରନି? ହାଉସ ୱାଇଫ ମାନେ ହୋମ
ଟିଭି ଚାଲୁଥାଏ, ଟିଭି ଚାଲୁଥାଏ।
ମିନିଷ୍ଟରର ଦୁନିଆ କାମ, ଆଉ ଘରେ ବସିବାକୁ କେତେବେଳେ ଫୁର୍ସତ ମିଳିବ?
ଏ ଘରେ ରହିକି ସବୁବେଳେ ଟିଭି ତ ଚାଲୁଥାଏ ନା ଭଗବାନ।
ଲୋକଙ୍କ କଥାରେ ପାରି ହବନି, ନାଇଁ କି? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲ ମା?
ଶକୁନ୍ତଳା ଆପଟ, ନିଆଳିରୁ।
ନିଆଳିରୁ ଆସିଛନ୍ତି। ହଉ, କ'ଣ ଅନୁଭୂତି ଅଛି?
ଅନୁମତି ଆସିଲି ଜଗନ୍ନାଥ ଦର୍ଶନ କରିବାକୁ, ଯାଇଥିଲି ପ୍ରୟାଗରାଜ, ହଁ, ବୁଡ଼ ପକେଇଲି ଆଉ ପ୍ରଭୁଙ୍କୁ ଦର୍ଶନ କରିବି ବୋଲିକିରି ଶ୍ରୀକ୍ଷେତ୍ର ଆସିଲି। ଝିଅ ଘର ଶ୍ରୀକ୍ଷେତ୍ର, ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କଲି, ଆନନ୍ଦ ଲାଗିଲା ମନ, ଆଉ ଯାଉଛି, ଫେରି ଯାଉଛି। ଆଉ ଝିଅ ଘର ଗୁଣ୍ଡିଚା ମନ୍ଦିର ପାଖରେ।
ଝିଅ ଘର କୋଉଠି? ଗୁଣ୍ଡିଚା ମନ୍ଦିର ପାଖରେ। ତମେ ଝିଅ ଘରକୁ ଆସିଥିଲ ନା ମହାପ୍ରଭୁଙ୍କ ପାଖକୁ ଆସିଥିଲ?
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ଆଉ ଝିଅ ଘର ତ
ଦିଟା ଯାକ ହେଇଗଲା। ଆଉ
ଆଜ୍ଞା।
ଆଗ ମହାପ୍ରଭୁଙ୍କ ପାଖକୁ ଗଲ ନା ଆଗ ଝିଅ ଘରକୁ ଗଲ?
ଝିଅ ଘରକୁ ଯେଉଁ ସାମାନ ଆଣିଥିଲୁ ଝିଅ ଘର ଥୋଇ ଦେଇକିରି ଆସିଲୁ ଭଗବାନ ଦର୍ଶନ କରିବା।
ମହାପ୍ରଭୁ ଏଇଥିପାଇଁ ଝିଅ ଘରଟି କରିଛନ୍ତି, ପାଖରେ ଆସିବ, ବୁଲାବୁଲି କରିବ, ତାପରେ ସାଙ୍ଗେ ସାଙ୍ଗେ ଆସିକି ସେଠି ଜିନିଷପତ୍ର ଥୋଇ ଗାଧୁଆ ପାଧୁଆ କରିକି ପୁଣି ଆସି। ଆଚ୍ଛା ହଉ ମା, ତମ ଜୀବନ କାଳ ଭିତରେ ଝିଅ ଟିକେ ପୁରୀରେ ଦବ ବୋଲି କେବେ ମହାପ୍ରଭୁଙ୍କୁ ବୋଧେ ଡାକିଥିଲ, ଏ କଥା ଜଣେଇ?
ଡାକିଥିଲି, ଏ ପ୍ରଭୁ ମୋ ଝିଅ କେମିତି ଇଏ ଶ୍ରୀକ୍ଷେତ୍ର ଯୋଡ଼ିଏ ପୁଅ ଯୋଡ଼ିଏ ନାତି ନାତୁଣୀ, ଆଉ ପ୍ରଭୁ ମୋତେ ସବୁ ଦେଇଛନ୍ତି। ପ୍ରଭୁ ମୋର ଜଗତ କରତା, ଏ ଜୀବନର ସିଏ ହେଲେ ସବୁ କିଛି।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ?
ଜୀବନ କାଳ ଭିତରେ ସବୁ ଅନୁଭୂତି, ବଡ଼ ଅନୁଭୂତି ମହାପ୍ରଭୁ ସବୁ ପୁରା କରିଛନ୍ତି।
ବଡ଼ ଅନୁଭୂତି କ'ଣ? କ'ଣ ଗୋଟେ ହେଇପାରୁନଥିଲା ମହାପ୍ରଭୁ କଲେ?
ହେଇପାରୁନି ବୋଲି ତ ପ୍ରଭୁଙ୍କ ପାଖକୁ ଆସିଛି।
ପୁଣି ହେଇପାରୁନି? ହଇ, ତମର ତ ଝିଅ ମଣିଷ ହେଲା, ପୁଅ ମଣିଷ ହେଲା, ସବୁ ହେଲା, ଆଉ ପୁଣି ହେଇପାରୁନି କ'ଣ? କେତେ ଆଉ କେମିତି ହବ କି?
ପୁଅ ମଣିଷ ହେଇ ଚାକିରି କରିଛି ମୋ ପୁଅ।
ଆଉ କ'ଣ ଅସୁବିଧା ଅଛି? ଆଉ ତମକୁ ଖାଲି ପୁଳେ ଦେଇ ଦିଅନ୍ତା ନା, ତା ଘର ସଂସାର କଥା ସିଏ ବୁଝିବ।
ବୋହୂଟି ଚାଲିଗଲା ତ, ସେଇ ଯୋଉ ପୁଅ ଚାକିରି କରିଛି ସେ ପ୍ରଭୁଙ୍କୁ ଡାକୁଛି। ଆଉ କୋଉ
ବୋହୂଟି ଚାଲିଗଲା? କେବେ ଚାଲିଗଲା?
3 ବର୍ଷ ହେଲା।
3 ବର୍ଷ ହେଲା। ତଥାପି ତମେ ମହାପ୍ରଭୁଙ୍କୁ ଡାକୁଛ?
ଡାକୁଛୁ, କୋଉଠି ଗୋଟେ ଭଲ ପିଲା ଜୁଟନ୍ତା।
ଆରେ ତମେ ବୋହୂଟାକୁ ନେଇଗଲେ, ମହାପ୍ରଭୁଙ୍କୁ ଜଣେଇଲ ଏ କଥା?
ଜଣେଇଛି, ସବୁବେଳେ ମହାପ୍ରଭୁଙ୍କୁ ପାଖରେ ରଖି ପୂଜା କରୁଛି, ତାଙ୍କ ଭଜନ ବି ମୁଁ ବୋଲୁଛି, ସଞ୍ଜ ସକାଳେ ତାଙ୍କ ଭଜନ ବି ବୋଲୁଛି। ଆଉ ପ୍ରଭୁ ଯାହା କରିବେ, ପ୍ରଭୁଙ୍କ ପାଖକୁ ଆସିଥିଲି, ପ୍ରଭୁ ଯାହା କରିବେ। ସେ ତୋର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଏ ଆମ ଦୁଃଖ ଜାଣିବେ, ଏତିକି ମୋର କଥା। ଆଉ
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍?
ମୋ ନାଁ ଲୋକନାଥ ବେହେରା, କେନ୍ଦୁଝର ଆନନ୍ଦପୁର।
କେଉଁଝର ଆନନ୍ଦପୁର। ସାର୍, କ'ଣ ରହିଛି ଅନୁଭୂତି?
ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମୋର ଅସୁବିଧା ସୁବିଧା ଜଣାଇବା ପାଇଁ ଆସିଥିଲି। ମୋର ବହୁତ ଅସୁବିଧା ହେଉଥିଲା, ମୁଁ ଜଗନ୍ନାଥଙ୍କୁ ଜଣାଇବା ପାଇଁ ଆସିଛି।
ଅସୁବିଧା ହେଉଛି, ମହାପ୍ରଭୁଙ୍କୁ ଜଣାଇବା ପାଇଁ ଆସିଛନ୍ତି। ଆଗରୁ କେବେ କୌଣସି ଅସୁବିଧା ମହାପ୍ରଭୁ ପୁରା କରିଛନ୍ତି?
ହଁ, ମୁଁ ତ ସବୁବେଳେ ଜଗନ୍ନାଥଙ୍କ ଇଏ, ଆଉ ମାନେ କେଉଁ ଠାକୁରଙ୍କର ମୋର ନୁହେଁ, ମୋ ସବୁଠୁ ବଡ଼ ଠାକୁର ହେଲା ଜଗନ୍ନାଥ ମୋର।
ଇଏ ତ ଆପଣଙ୍କର ଠିକ୍ ଅଛି, ଏ କଥା ଭଲ କଥା ଯେ ମହାପ୍ରଭୁ କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସୁବିଧା ଅସୁବିଧାରେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ମୁଁ ଯେତେବେଳେ ମୋର ଅସୁବିଧା ଫୁବିଧା ହେଲେ ମୁଁ ଘର ପାଖରେ ରହିକି ଜଗନ୍ନାଥଙ୍କୁ ଡାକେ।
ମହାପ୍ରଭୁ ଶୁଣିଛନ୍ତି?
ଶୁଣିଛନ୍ତି, ଦୁଃଖ ଦେଉଛନ୍ତି, ଶୁଣିଛନ୍ତି ପୁଣି ଦୁଃଖ।
ଆପଣ ତାକୁ ଭାବିନାହାନ୍ତି ଯେ ନା ଏ କଥାଟି ମହାପ୍ରଭୁ ଶୁଣିଲେ? ସବୁଠୁ ବଡ଼ ଅନୁଭୂତି ଆପଣଙ୍କ ଜୀବନ କାଳ ଭିତରେ କ'ଣ ଅଛି?
ମୋର ବଡ଼ ଅନୁଭୂତି ହେଲା ଯେ ମୁଁ ଜଗନ୍ନାଥଙ୍କର ମାନେ ଭକ୍ତ, ତେଣୁ ମୁଁ ଜଗନ୍ନାଥ ମାନେ ରଥ ବାହୁଡ଼ାକୁ ସବୁବେଳେ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ ଏବଂ ମୁଁ ମଝିରେ ମଝିରେ ଆସେ। ଏଥର ମୁଁ ବର୍ଷେ ଖଣ୍ଡେ ହେଲା ଆସିନଥିଲି, 6 ମାସ ଖଣ୍ଡେ ହେଇଗଲାଣି, 6 ମାସ ଖଣ୍ଡେ ହେଲା ଆସିନଥିଲି। ତେଣୁ ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋର ବହୁତ ସୁବିଧା ଅସୁବିଧା ଟିକେ ଜଣାଇବା ପାଇଁ ଆସିଥିଲି।
କ'ଣ ସେ ତ ସୁବିଧା ଅସୁବିଧା କିଛି ବୁଝୁନି, ଆଉ କାହିଁ ତାଙ୍କୁ ଜଣାଉଛନ୍ତି?
ଯାହା ହେଲେ ବି ଆମେ ତାଙ୍କୁ ଜଣେଇବୁ ନା ଆଉ।
ତାଙ୍କୁ କାହିଁ ଜଣେଇବା? ଶିବଙ୍କୁ ଜଣେଇବା।
ଶିବଙ୍କୁ ଜଣା ହେଉଛି।
ତ ଆଗ ଶୁଣିବେ।
ସବୁ ତ ଜଣେ ଆଉ।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ ଆଉ ବେପାର।
କ'ଣ ବ୍ୟବସାୟ କରନ୍ତି?
ଏଇ ଗାଡ଼ି ଫାଡ଼ି ଥିଲା, ସେ ବିକ୍ରି ଟିକ୍ରି ହେଇଗଲା ଯେମିତି, ସେଥିପାଇଁ ଆସି ଜଣେଇଛି ଆଉ। ଟ୍ରକ୍, ଏଇ ଯେଉଁ ଆଇରନ୍ ଗାଡ଼ି ପାଇଁ ଆମର ସେଠି ଏଇ ଆଉ ଆଇରନ୍ ଗାଡ଼ି ଆମର ଚାଲୁଥିଲା ତ ମୋର ବହୁ ଅସୁବିଧା ହେଲା ଏମିତି ଚାଲିଗଲା ଗାଡ଼ି, ସେଥିପାଇଁ ମୁଁ ଆଜି ଜଣାଉଛି ଆଉ।
କେତେ ଖଣ୍ଡ ଗାଡ଼ି ଥିଲା?
ଖଣ୍ଡେ ଗାଡ଼ି।
ଖଣ୍ଡେ ଗାଡ଼ି ଥିଲା। ସେ ଗାଡ଼ି କଲାବେଳେ ମହାପ୍ରଭୁଙ୍କୁ ଡାକିଥିଲେ?
ହଁ।
ମହାପ୍ରଭୁ ଦେଇଥିଲେ?
ମହାପ୍ରଭୁ ତ ସବୁ ନିଜ ପକେଟରୁ ପଇସା ନହନ୍ତ, ମହାପ୍ରଭୁ ତ ପଇସା ଦେବେନି?
ମହାପ୍ରଭୁ ଆପଣ
ଆମେ ଚାଲୁଛନ୍ତି ନା ଆଉ।
ଆମେ ବୁଝିପାରିଲୁନି ଯେ ଆପଣଙ୍କ ପକେଟରେ ପଇସା ନଥିଲା ବେଳେ ସେତେବେଳେ ଆପଣଙ୍କ ପକେଟରେ ପଇସା କୋଉଠୁ ଆସିଥିଲା? ଆସିଥିଲା କୋଉଠୁ? ମହାପ୍ରଭୁଙ୍କ ଦୟାରୁ।
ଆଉ କୋଉଠୁ ଆସିବ ଆଉ ସେଇ ହଁ।
ଆପଣ କୋଉଠି ଛାପି ନଥିଲେ ନା? ଆଉ ଆପଣ ପଇସା ଥିଲେ କ'ଣ କରିଦେବେ? ଆପଣ ପଇସା ଛାପି ନଥିଲେ, ସେ ପଇସା ହିଁ ମହାପ୍ରଭୁ ଦେଇଥିଲେ। ଯଦି ସେ ପଇସା ମହାପ୍ରଭୁ ଦେଇଥିଲେ, ଆପଣଙ୍କ ପାଖକୁ ସେ ପଇସା ଆସିଲା, ତାପରେ ଆପଣ ବ୍ୟବସାୟରେ ଲାଗିଲେ, ଭଲ ଚାଲିଥିଲା?
ହଁ, ଚାଲୁଥିଲା। ତାପରେ ପୁଣି ଏମିତି ହେଲା ଯେ ପୁରା ମାନେ ନଷ୍ଟ କରିଦେଲା ମୋତେ ସେ ଗାଡ଼ି, ପୁରା ଭିକାରୀ।
ଆପଣଙ୍କୁ ଯଦି ନଷ୍ଟ କରିଦେଲା, ତାହେଲେ ଆପଣ ମହାପ୍ରଭୁଙ୍କୁ ଡାକିବା ତ କ'ଣ ସେଥିରେ? ମୁଁ କାହିଁ ବୁଝୁଛି? ଆଉ ମହାପ୍ରଭୁ ଏତେ ଖୁସିରେ ରଖିଥିଲ, ଏଇନା ଦୁଃଖ ଦଉଛ।
ଯାହା ହେଲେ ବି ସେମାନେ ଯେହେତୁ ବଡ଼ ଠାକୁର, ଆମେ ତାଙ୍କୁ ଡାକିବୁ।
ଯେହେତୁ ବଡ଼ ଠାକୁର କ'ଣ ନାନୀ ଗଲା ଦିଅନ୍ତି? ଯଦି ଏକଥା କହିବେ ତାହେଲେ ଅନୁଭବର କଥା କ'ଣ?
ଆଜ୍ଞା, ଆମର ତ ସେ ଆମେ ସେଇ ଠାକୁର।
ବ୍ୟବସାୟୀ ଲୋକ ସଦାବେଳେ ମହାପ୍ରଭୁଙ୍କ ଉପରେ ନିଶ୍ଚିତ ଭାବରେ ଭରସା କରେ, ନିଶ୍ଚିତ କରିବ। ତେଣୁ ବ୍ୟବସାୟୀ ଲୋକ ଜଣେ ଯଦି ବେଶୀ ଭରସା କରନ୍ତି, ବେଶୀ ଠିକ୍ ଅଛି, କିନ୍ତୁ ସେ ବେଶୀ ଭରସା କରିବା ଭିତରେ ମହାପ୍ରଭୁ ସେ ଭରସାକୁ ତ କେତେ ଗୁଡ଼ିଏ ଆଶା ବିଶ୍ୱାସକୁ ମହାପ୍ରଭୁ କେଉଁଟା ପୂରଣ କରନ୍ତି, କେଉଁଟା କରନ୍ତିନି। ଧରି ନିଅନ୍ତୁ ଏପଟେ ଗାଡ଼ି ମଟର ବ୍ୟବସାୟ ଭିତରେ ଆପଣଙ୍କୁ ହେଲେ ଲସ୍ରେ ପକେଇଛନ୍ତି, କିନ୍ତୁ ଅନ୍ୟ କେଉଁ ବାବଦରେ ଏମିତି ଆପଣ କେତେବେଳେ କେମିତି କେଉଁ ପରିସ୍ଥିତିରେ ଥିଲେ ଆପଣଙ୍କୁ ବ୍ୟବସାୟ ମାଧ୍ୟମରେ ଉପରକୁ ଆଣିଲେ, ଏମିତି ତ କିଛି ହେଇଥିବ?
ହଁ, ସେମିତି ହେଇଛି।
କ'ଣ ହେଇଛି, କେମିତି କ'ଣ କହିଲେ?
ମାନେ ମୁଁ ତ ଆଗରୁ ବି ଗୋଟେ ଗାଡ଼ି କରିଥିଲି, ମଝିରେ 15 ବର୍ଷ ବନ୍ଦ ଥିଲା। ତାପରେ ପୁଣି ମନକୁ ଆଇଲା, ପୁଣି ଗୋଟେ ଗାଡ଼ି କଲି। ସେଇ ଗାଡ଼ି
ତ ଆପଣଙ୍କ ବାୟୋଡାଟା, ଗାଡ଼ି କିଣିଲେ, ସେଇ ଯୋଉ କେମିତି ମହାପ୍ରଭୁଙ୍କର କ'ଣ ଭୂମିକା ରହିଲା?
ମହାପ୍ରଭୁଙ୍କର ଭୂମିକା କ'ଣ ରହିବ, ସେଇ ତ ସବୁ।
ମହାପ୍ରଭୁଙ୍କର କିଛି ଭୂମିକା ନାହିଁ କୋଉଥିରେ ଆପଣଙ୍କ ପାଇଁ?
କ'ଣ ରହିଲା?
ଆପଣଙ୍କ ପାଇଁ କିଛି ନାହିଁ?
ହଁ, ଅଛି ନା ଆଉ ନାହିଁ।
ପୁଣି କ'ଣ ଅଛି ନା ଆପଣ ଡାକୁଛନ୍ତି ବୋଲି ନା ଆଉ ନା ମୁଁ କେମିତି ଭରସା କରିବି? ଯଦି ଜଣେ ଲୋକ ଶୁଣୁନି ତାହେଲେ ଆମେ କେମିତି ଭରସା କରିବା? ତାହେଲେ ଆପଣଙ୍କ କଥା ଶୁଣି ନାହାନ୍ତି କେବେ ବି?
ସମସ୍ତଙ୍କ କଥା କ'ଣ ମାନେ
ଆପଣଙ୍କ କଥା ଶୁଣିଛନ୍ତି କି? କୋଉଠି କିଛି ଶୁଣିଛନ୍ତି କେବେ ବି ଜନ୍ମରୁ ଆଜି ପର୍ଯ୍ୟନ୍ତ?
ମୁଁ ତ କହିପାରିବିନି ନା।
ଆପଣ ହେତୁ ପାଇଲାଠୁ ପାଠ ପଢୁଥିବେ, ସ୍କୁଲ ଗଲେ, କଲେଜ ଗଲେ, ବାହା ହେଲେ, ଘର ସଂସାର କଲେ, ଛୁଆ ପିଲା ହେଲେ, କେବେ ବି ଶୁଣି ନାହାନ୍ତି?
ସବୁ କ୍ଷତି ମୋର, ସବୁ ମୋର ଆରମ୍ଭରୁ ଶେଷ ଏପର୍ଯ୍ୟନ୍ତ ମୋର କ୍ଷତି।
ତାହେଲେ ସବୁଠୁ ବଡ଼ ଆଶୀର୍ବାଦ ଆପଣଙ୍କୁ ସୁସ୍ଥ ସବଳ ରଖିକି ସଳକ ସୁନ୍ଦର ଭେଣ୍ଡିଆଟିଏ କରିକି ରଖିଛନ୍ତି।
ହଁ,
ସେଇଟା ହିଁ ସବୁଠୁ ବଡ଼ ଆଶୀର୍ବାଦ। ଏଇ ହିଁ ହେଉଛି ସବୁଠୁ ଗୋଟିଏ ବଡ଼ ଆପଣଙ୍କର ଅନୁଭବର କଥା। ଆପଣଙ୍କର କିଛି ହେଇନି ଯାହା ହେଇଛି ଗାଡ଼ି ଘୋଡ଼ା ଏସବୁରେ ପଳେଇଛି, ସିଏ ସବୁ ପଳେଇଛି, କିନ୍ତୁ ଆପଣ ସୁସ୍ଥ ଅଛନ୍ତି।
ନା, ଟଙ୍କା ପଇସା ଜମି ବାଡ଼ି ଏସବୁ ସବୁ
ଏ ହାତ ଥିଲେ ଏ ପଇସା ହାତର ମଳି, କେତେ ଆସିବ କେତେ ଯିବ, ଏଇ ଭରସା ରହିଛି। ତେଣୁ ଏଇଟା ହିଁ ମହାପ୍ରଭୁଙ୍କର ସବୁଠୁ ବଡ଼ ଅବଦାନ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ତ ସବୁ ଚ୍ୟାନେଲ ଦେଖେ ନା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୂପେଶ ଚନ୍ଦ୍ର ପ୍ରଧାନ, ଭୂପେଶ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ଭୋଗରାଇ। ଅନୁଭୂତି ମାନେ ଭଗବାନଙ୍କର ଏମିତି ଗୋଟେ ଇଚ୍ଛା, ମୋ ବାପାଙ୍କର ୟା ପୂର୍ବ ଥର ମୁଁ ଯେତେବେଳେ ପୁରୀ ଆସିବା ପାଇଁ ଆସିଥିଲି, ଜଳେଶ୍ୱର ଷ୍ଟେସନରୁ ଯେତେବେଳେ ଟ୍ରେନ୍ ଧରିବାର ଥିଲା ମୋର, ତ ହଠାତ୍ ମୋ ବାପାଙ୍କ ଦେହ ଖରାପ ହେଲା ଘର ପାଖରେ। ତ ଭଗବାନଙ୍କର ଏମିତି ଇଚ୍ଛା, ମୁଁ ଆସିପାରିଲିନି। ସେଇଠୁ ଆସି ଭୁବନେଶ୍ୱରରୁ କହିଥିଲି କି ମାନେ ଭଗବାନଙ୍କୁ କହିଥିଲି କି ମୋ ବାପା ଠିକ୍ ହେଇଯାଆନ୍ତୁ, ତାପରେ ମୁଁ ପୁରୀ ଆସିବି। ମାନେ ଭଗବାନଙ୍କ ଏମିତି ଇଚ୍ଛା, ମୋ ବାପା ଠିକ୍ ହେଇକି ଘରକୁ ଫେରିଲେ। ତାପରେ ଆଜି ଭଗବାନଙ୍କର ପୁଣି ଥରେ ଡୋରି ଲାଗିଲା, ମୁଁ ପୁଣି ଆସିଲି। ଜୟ ଜଗନ୍ନାଥ।
କେବେର ଘଟଣା?
ଏଇଟା ଗତ 2 ମାସ ତଳର ଘଟଣା।
ଏଇ 2 ମାସ ତଳେ? ଆରେ ବାহ, ମହାପ୍ରଭୁ ସୁସ୍ଥ ହେଇ ଘରକୁ।
ଆଜ୍ଞା, ମୋ ବାପା ଫେରିଛନ୍ତି। ଭଗବାନ ଏମିତି ସମସ୍ତଙ୍କର କରନ୍ତୁ। ଜୟ ଜଗନ୍ନାଥ। ଜୟ
କର।
ମୋର ଆଜ୍ଞା ଗୋଟେ ଜନସେବା କେନ୍ଦ୍ର ଅଛି।
ସେବା କେନ୍ଦ୍ର, ଜନମାନଙ୍କ ସେବା ଗୋଟେ ଭାବ ରହିଛି। କେତେ ଦିନ ହେଲାଣି?
ହେଇଗଲାଣି ଆଜ୍ଞା, 5 ବର୍ଷ ହବ।
5 ବର୍ଷ ହେଇଗଲାଣି। ଠିକ ଠାକ ସବୁ ଚାଲିଛି ମହାପ୍ରଭୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ବି ଆମେ ସବୁବେଳେ ଦେଖୁ, ଆମ ଦୋକାନରେ ବି ଚାଲେ। ସନ୍ଧ୍ୟାବେଳେ ଆମେ ସବୁଦିନ ଆରତୀ ଏବଂ ଭକ୍ତଙ୍କ ଅନୁଭୂତି ମୁଁ ବି ଦେଖେ। ମୁଁ ବି କେବେ ଭାବିନଥିଲି ଯେ ମୁଁ ବି ଦିନେ କହିପାରିବି। ଯାହା ହଉ, ଭଗବାନଙ୍କ ଡୋରି ଏମିତି ଲାଗିଲା, ମୁଁ ବି ଆଜି ଆପଣଙ୍କ ସାମ୍ନାରେ ଅଛି ଏବଂ ମୋର ଅନୁଭୂତି କହିପାରିଛି।
ଆଜି କେତେବେଳେ ଘରୁ ବାହାରିକି ଆସିଲେ?
କାଲି ଆମେ ବାହାରିଥିଲୁ ଏମିତି ଦେଖନ୍ତୁ, କାଲି କଟକରେ ଗୋଟେ ମୋ ସାଙ୍ଗର ମ୍ୟାରେଜ୍ ଥିଲା, ତ ସେଇଠିକି ଆସିକି ଏଠି ବାପାଙ୍କ ଇଏ ମନସ୍କାମନା ଥିଲା, ଏମିତି ଡୋରି ଲାଗିଲା। ମୁଁ ଆଜି ସକାଳୁ ଆସିକି 8ଟା ବେଳକୁ ବାହାରିଲି, ଏଠି ପହଞ୍ଚିଲି। ଭାବିନଥିଲି ଯେ ଦର୍ଶନ ହେବ। ଫାଷ୍ଟ ଯେତେବେଳେ ଗଲି ମନ୍ଦିର ବନ୍ଦ ଥିଲା, ତାପରେ ଆମେ ଭିତରେ ଅଧଘଣ୍ଟେ ଛିଡ଼ା ହେଲା ପରେ ପୁରା ମନ୍ଦିର ଭିତରେ ଯାଇକି ପ୍ରଭୁଙ୍କୁ ଦର୍ଶନ କଲୁ ହେଲା।
ତାମାନେ କାଲି ଆପଣ କଟକ ଆସିଥିଲେ ବାହାଘର?
ବାହାଘରେ ଆଜ୍ଞା, ମୋ ସାଙ୍ଗଙ୍କ ବାହାଘର।
ସାଙ୍ଗ, ଆଜି ମୋ ସାଙ୍ଗର ବାହାଘର। ବାଜା ବାଜିବ, ବାଜା ଫାଜା ବାଜିଲା?
ଆଜ୍ଞା।
ନାଚ ଫାଚ ହେଲା?
ହଁ, ନାଚ ବି ହେଲା। ରାତି ଯାକ ପୁଣି ସେଇଠୁ ଉଜାଗର ହେଇକି ବି ଆଜି ଦର୍ଶନ କରିପାରିଲି ଭଗବାନଙ୍କୁ।
ପୁରା ପାଇଗଲା?
ଆଜ୍ଞା।
ରାତି ବାହାଘର ରାତି ପାଇଗଲା। ଆଉ ରାତି ପାଇଗଲା ଯଦି ରୋଷେଇବାସ ତ ସବୁ ପୁରା ଖଟା ହେଇଯାଇଥିବ।
ନା, 3ଟା, ଆମେ 2ଟା ବେଳେ ଖାଇଥିଲୁ।
ରାତି 2ଟାରେ ଖା ପିଆ ହେଲା, ତାପରେ ସବୁ ଆଉ ଠିକ ଏବେ ଜାଣିଗଲେଣି ସବୁ କେତେବେଳେ ବରଯାତ୍ରୀ ଆସି ପହଞ୍ଚିଲା ବେଳକୁ କେତେବେଳେ ହବ, ତେଣୁ ସେ ସେଇ ହିସାବରେ ସବୁ ବରଯାତ୍ରୀଙ୍କ ପାଇଁ ରୋଷେଇବାସ ହୁଏ।
ରୋଷେଇବାସ ହଉଛି। ମଣ୍ଡପରେ ବାହାଘର ଥିଲା ତ ସେଇଥିପାଇଁ ଲେଟ୍ରେ ହେଲା, ଆଉ ସେଇଠୁ ହେଇକିନା ପୁଣି ଏଇଠୁ ଆସିଲି। ଆଉ ନାଇଁ, ମୋର ହେଇନି।
ତମର ହେଲାଣି ନା ନାଇଁ? ହେ, ତାହେଲେ ସେ ନିଶ୍ଚିତ ଏଇଆ କହିବେ ଯେ ମୁଁ ବାହାଘର ନ କଲେ କ'ଣ ବରଯାତ୍ରୀ କ'ଣ ଯାଇନି କି?
ନା, ସେଇଟା ତ ଆପଣ କହୁଛନ୍ତି ଯୋଉଟା, ମୁଁ ଆଉ କ'ଣ କହିବି।
ତମ ବରଯାତ୍ରୀ ବା ଆସିଥିଲ, ଆଉ କ'ଣ ଅଛି?
ଆସିଥିଲି, ଆଗରୁ ବି ଯାଇଛି। ବାହାଘର ନହେଲେ କ'ଣ ବରଯାତ୍ରୀ।
କେତେଟା ବରଯାତ୍ରୀ ଗଲଣି?
ହଁ, ପାଖାପାଖି 50 ହେଇଯିବ।
50? ତା ଭିତରେ କୋଉଠି ଗୋଟେ ବ୍ୟବସ୍ଥା କରିଦଉନ ଆଉ କାହିଁ।
ଦେଖିବା ଆଉ କ'ଣ କରିବା।
ଭାଇ, ହଉ ହଉ। ଆଉ ସେଇଥିପାଇଁ ଆଜି ଟିକେ ମହାପ୍ରଭୁଙ୍କୁ ଦୁଃଖ ଜଣେଇ ଗଲ ନା ନାଇଁ?
ନା, ବାପା ମା ଭଲ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ମାନେ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି ମୋର ମାନେ ଇଚ୍ଛା। ବାକି ସେଇଟା
ତାପରେ ଗୋଟେ ଭଲ କଥା ଦେଖନ୍ତୁ, ଯୋଗ୍ୟର ପୁଅ ସୁସନ୍ତାନ, ମୋ ବାପା ମା ଭଲରେ ରୁହନ୍ତୁ, କାରଣ ତାଙ୍କ ମାନେ ବଦୌଲତ ଆମେ। ତେଣୁ ମହାପ୍ରଭୁ ପିତାମାତାଙ୍କୁ ଯେତେ ଭଲରେ ରଖିବେ, ପିତାମାତା ଆମକୁ ସଦାବେଳେ ସେତିକି ଆଶୀର୍ବାଦ କରୁଥିବେ।
ବାପାଙ୍କ ଆଶୀର୍ବାଦ ରହିଲେ ଆମେ କିଛି ବି କରିପାରିବୁ ହେଲା। ଆଶୀର୍ବାଦ ଏମିତି ଥାଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏଇଟା ସମସ୍ତଙ୍କୁ କୁହେ ମୁଁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ତମ ପାଇଁ କିଛି ଆଜି ନା କହିଲ?
ନା, ମୋ ପାଇଁ ମୁଁ ଭଗବାନଙ୍କୁ ସବୁବେଳେ କୁହେ କି ମୁଁ କର୍ମ କରୁଛି, ମୋତେ ଭଲ ରାସ୍ତାରେ ସବୁବେଳେ ନିଅନ୍ତୁ, ସତ୍ ପଥରେ ନେଇ ଚାଲନ୍ତୁ, ଏତିକି ଦରକାର।
କର୍ମ କରୁଛି, ମୋତେ ସତ୍ ପଥରେ ନେଇ ଚାଲନ୍ତୁ, ମୁଁ ସତ୍ କର୍ମ କରେ। ବାସ୍ତବରେ ଇଏ ମଧ୍ୟ ଗୋଟେ ଭଲ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ବାପା ଦେଖନ୍ତି 7ଟାରୁ 9ଟା ଯାଏଁ, ତାପରେ ଦୋକାନ ପଳାଏ। ଦୋକାନରେ ବି ଆମ ଦିନମାନ ତ କାମ ରୁହେ, ବାକି ଟିଭି ଆମର ଅନ୍ ହେଇକିନା ରୁହେ, ଲୋକ ଦେଖନ୍ତି। ସନ୍ଧ୍ୟାବେଳେ ମୁଁ 6ଟାରୁ 8ଟା ଯାକେ ସବୁଦିନ ଲାଗିକିନା ଆମ ଜୟ ଜଗନ୍ନାଥ ଟିଭି ରୁହେ। ନେତ ଲାଗିବା ପାଖରୁ ସନ୍ଧ୍ୟା ଆରତୀ, ତାପରେ ଆପଣ ଯେଉଁ ଭକ୍ତଙ୍କ ଅନୁଭୂତି ହୁଏ 7ଟାରୁ 7:30, ଟାଇମ୍ ବି କହିଦେଉଛୁ, ତାହେଲେ ଦେଖୁ। ତାପରେ ଯାଇକି ଯାହା ଯେମିତି ସବୁବେଳେ ଚାଲେ। ପ୍ରାୟ ଟାଇମ୍ ମୋତେ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଭଲ ଲାଗେ।
ହଉ, ତାହେଲେ ଏତେ ସବୁ ନିହାତି 50ଟା ଖଣ୍ଡେ ବରଯାତ୍ରୀରେ ଗଲଣି। ଆଜି ମହାପ୍ରଭୁ ତ ଦର୍ଶନ କରିକି ଯାଇଛ, ନ କହିଲେ ନାହିଁ, ମହାପ୍ରଭୁ ସବୁ ଜାଣନ୍ତି। ଆଉ 50 ଯେଉଁଦିନ 51 ବରଯାତ୍ରୀ ପୂରଣ ହେଇଯିବ ଆଉ ଗଲା, ତାପରେ ଆମକୁ ଡାକିବ ବରଯାତ୍ରୀରେ, ତମ ପାଇଁ ବରଯାତ୍ରୀ। ଆଉ
ଆମ ଘର ଚନ୍ଦନେଶ୍ୱର ଭୋଗରାଇ।
ମୋ ଚନ୍ଦନେଶ୍ୱର ଚଡ଼କ ଯାତ୍ରା, ଚଡ଼କ ମେଳା ହୁଏ।
ଆଜ୍ଞା, ସେଇଠୁ ଆମ ଘର 5 କିଲୋମିଟର ଏପଟେ।
ଗଲା ଆଉ ଚଡ଼କ ମେଳା। ଆଉ ସେଇ ଚଡ଼କ ମେଳା ଭିତରେ କେତେବେଳେ ହଠାତ୍ ଜଣାପଡ଼ିବ ଯେ ହେଇଗଲା ମହାପ୍ରଭୁ ଶୁଣି। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଭକ୍ତମାନେ ବିଭିନ୍ନ ମନୋକାମନା ନେଇ, ମନର କଥା ନେଇ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ତେଣୁ ବିଶେଷ କରି କେହି କେହି ଆସନ୍ତି ଯେ ପ୍ରଭୁ ମନୋକାମନା କ'ଣ କରିବି, କେବଳ ତୋତେ ହିଁ ଦର୍ଶନ କରିଦେବି। ଦରସ ପରସ ମଜନ ରୂପାନା, ହରଇ ପାପ କହେ ବେଦ ପୁରାଣା। ବେଦ ପୁରାଣ ମାନେ ଏହା କୁହନ୍ତି ଯେ ମହାପ୍ରଭୁଙ୍କ ସହିତ ଯଦି ଥରେ ଦର୍ଶନରେ ମଜିଗଲ ତାହେଲେ ମଧ୍ୟ ପାପ ହରଣ ହେଇଯାଏ। ଯଦି ମହାପ୍ରଭୁଙ୍କୁ ସ୍ପର୍ଶ କରିବାର ସୌଭାଗ୍ୟ ପାଇଲ, ସ୍ପର୍ଶ କେମିତି? କଳିଯୁଗରେ ସ୍ପର୍ଶ ଅର୍ଥ ଏଠି ସେବା, ସାଧୁ ସନ୍ଥମାନଙ୍କର ସେବା, ଗୁରୁ ଗୁରୁଜନମାନଙ୍କ ସେବା, ତାହା ହିଁ ହେଉଛି ମହାପ୍ରଭୁଙ୍କ ପାଦ ସ୍ପର୍ଶର ଭୂମିକା। ଆମେ ଯେଉଁ ଦରସ ପରସ, ଅବଶ୍ୟ ସେମିତି ଦେଖିଲେ ଅନ୍ୟ ଅନେକ କଥା, ଉଦାହରଣ ଅନେକ ଅଛି। ଦରସ ଲାଗି ପ୍ରଭୁ ରାଖଇ ପ୍ରାଣା। କିଏ ଦର୍ଶନ ପାଇଁ ପ୍ରାଣ ରଖିଥିଲା? ଗିଧ ବା ଜଟାୟୁ, ସିଏ ଦର୍ଶନ ପାଇଁ ପ୍ରାଣ ରଖିଥିଲା। ଦରସରେ ଆମେ ପୌରାଣିକ ମତରେ ଗଲେ ଦରସ ଜଟାୟୁ।
ପରଶ ଅହଲ୍ୟା ପାଦସ୍ପର୍ଶ ପାଇଥିଲା। ପରଶତ ପଦ ପାବନ ଶୋକନ ସାବନ, ଅହଲ୍ୟା ପାଦସ୍ପର୍ଶର ପ୍ରାପ୍ତି ପାଇଥିଲେ। ଦରସ ପରଶ ମଜ୍ଜନ, ମଜ୍ଜନ ତାଙ୍କ କଥାରେ ମଜିଯିବା, ତାଙ୍କ ଭାବରେ ମଜିଯିବା, ନିମଜ୍ଜି ରହିବା, ମହାପ୍ରଭୁଙ୍କ ନାମକୁ ସଦାବେଳ ପାଇଁ ଅହର୍ନିଶି ଧ୍ୟାନ କରିବା, ମଜନ। ମଜନରେ କିଏ ସେ ମଜିଥିଲା? ମଜ୍ଜନ ଫଲ ପେଖିୟ ତତକାଲା, କାକ ହୋଇ ବକ ବକ ହି ମୋର, କାକ ହୋଇ ପିକ ବକ ହି ମରାଲା। କାକ ପିକ ହେଇଯାଏ, ବକ ହଂସ ବଗ ହଂସ ହେଇଯାଏ, ତାଙ୍କ କଥାରେ ମଜିଗଲେ। ଏ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଦରସ ପରସ ମଜନ ଅରୁ ପାନା, ପାନ କରି, ପାନ କରିବା ଅର୍ଥ ପିଇବା। କିଏ ସେ ମହାପ୍ରଭୁଙ୍କର କଥାକୁ, ତାଙ୍କ ଆସ୍ୱାଦନକୁ, ଅମୃତ ରସକୁ କିଏ ପାନ କରିଛି? ତିନିଟା ମୁଁ କହିଲି, ଗୋଟିଏ ଆପଣ କହିବେ, ନହେଲେ ମୁଁ ଘରକୁ ଯାଉଛି। ଆଉ ସବୁବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଟି, କଥା ପ୍ରବାହ ଦେଖୁଛନ୍ତି। ଏଇ ପାନା ପ୍ରସଙ୍ଗଟି ରହିଲା, ଭକ୍ତ ଜଣେ ଆସିଲେଣି, ଆମେ ତାଙ୍କ କରିବା, ତାପରେ ରହିଲା ପାନା କଥାଟିକୁ ଆଲୋଚନା କରିବା। ଜୟ ଜଗନ୍ନାଥ। ମା କିଲୋ ମା, କୋଉଠୁ ଆଇଛ ଧନ? ତମ ଘର କୋଉଠି?
ବାଲେଶ୍ୱର।
ଇଲୋ ମୋ ମାଲୋ, ବାଲେଶ୍ୱର। ହଉ, ନାଁ କ'ଣ?
କମଳା ଭୋଇ।
କମଳା, ବଢିଆ ନାଁଟିଏ ଆଉ। କମଳା, ବିମଳା, ମଙ୍ଗଳା ସବୁ ତ। ଆଉ ମା ମହାଲକ୍ଷ୍ମୀଙ୍କ ନାଁ କମଳା ନାଇଁ କି? ହଉ, ଆଉ ତମେ ଏଇଠିକୁ ବଢଉଥିଲ, ଆଉ ତ ବାଲେଶ୍ୱର ନେଇ ପଳେଇଥିଲେ ମୁଁ କ'ଣ କରିଥାନ୍ତି? ହଁ, ହଉ, ଆଚ୍ଛା ମା କମଳା, ବାଲେଶ୍ୱରରୁ ଆଇଛ, କ'ଣ ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ଅଛି, ପ୍ରଭୁଙ୍କ ପାଖକୁ ଆସିଥିଲି, ଜଗନ୍ନାଥ ପାଖକୁ। ଆଉ ମୁଁ ଯାଇକି ଜଗନ୍ନାଥ ଠାକୁରଙ୍କୁ 3 ଥର ଦର୍ଶନ କରିଛି। ପୁରା ତାଙ୍କ ପାଖକୁ ଯାଇକି ଭିଡ଼ରେ ଠେଲା ପେଲାରେ ଯାଇକି ତା ଠାକୁର ଭଲରେ ଦର୍ଶନ କରିଛି।
କେତେ ଲୋକଙ୍କୁ ଠେଲିଛ?
ବହୁତ ସାରା ଲୋକଙ୍କୁ ଠେଲିଛି।
ଠେଲିଛ?
ପୋଲିସ ଲୋକଙ୍କୁ ବି ମୁଁ କଉଣି ଭୁଷା ମାରିକି ଠେଲି ଦେଇଛି।
ପୋଲିସଙ୍କୁ ବି ଠେଲି ଦେଇଛ?
ଯାଇକି ତାଙ୍କୁ ଭଲସେ ଦର୍ଶନ କରିଛି, ମୋତେ ବହୁତ ଭଲ ଲାଗିଲା।
ଇଏ ମାଟି ତ ଭାରି
ଭଲ ଲାଗିଲା, ମୁଁ ଯାଇତେ ବି ଇଚ୍ଛା ହଉନି ଘରକୁ। ହଁ।
ତମେ ତ ଏବେ ଏମିତି ଠେଲିଛ, ଯେତେବେଳେ ଥିଲ, ଯେତେବେଳେ ବ୍ୟାଚେଲର ଥିଲ, ସେତେବେଳେ ତ କେତେ କାହାକୁ ମୁହଁ ଫୁହଁ ଫଟେଇ ଦେଇଥିବ ନା ନାଇଁ?
ନା, ସେମିତି କିଛି କରିନୁ।
ନାଇଁ?
ନା।
କେମିତି କଳି ଝଗଡ଼ା କ'ଣ ଗୋଟେ କିଏ କ'ଣ କହିଲେ ରାଗିଯାଅ ନା ରାଗିଯାଅ?
ହଁ, ମୁଁ ରାଗିଯାଏ।
ରାଗିଯାଅ। ଆଚ୍ଛା ହଉ, କ'ଣ ଜୀବନ କାଳ ଭିତରେ ଅନୁଭୂତି ଅଛି କହିଲ?
କ'ଣ ଆଉ ଅନୁଭୂତି ଅଛି, ଏଇ ପ୍ରଭୁଙ୍କ ଦୟା।
ସେ ତ ଦେଖିଲି ମହାପ୍ରଭୁଙ୍କୁ। ଆଲୋ ମା, ଜୀବନ କାଳ ଭିତରେ ସ୍କୁଲରେ ପାଠ କୋଉ ଯାଏଁ ପାଠ ପଢିଛ?
ସପ୍ତମ ପଢ଼ିଛି।
ସପ୍ତମ ବହୁତ, ସେ କାଳର ମାଇନର କ'ଣ କମ ହେଲାଣି କି? ଆଉ ସେତେବେଳେ ମାଇନର କମ ନୁହଁ। ଆଉ 7 ପାସ୍ କରିଛନ୍ତି ଟି, ଆଉ 3। ହଁ, ତେବେ ଯାହା ହଉ, ତମେ ସପ୍ତମ ଶ୍ରେଣୀ ଯା ପାଠ ପଢ଼ିଲ, ଘର ଆ ଭିତରେ କେବେ ମହାପ୍ରଭୁଙ୍କୁ କିଛି ଡାକିଛ?
ହଁ, ସବୁବେଳେ ଡାକିଛି। ସେ ମୋ ଡାକ ଶୁଣି ଚାଲିଛି।
ଶୁଣିଛନ୍ତି? ମତେ ଲାଗୁଛି ନ ଶୁଣିଲା ଭଳିଆ। ନା, ସତରେ ଦେଖ, ବାଲେଶ୍ୱର ଆଇଛ, ମିଛ କହିବନି, ସତରେ ଶୁଣିଛନ୍ତି?
ମୋ ପୁଅ ଆଜି ସାନ ପୁଅଟା ହଜି ଯାଇଥିଲା, ପାଇଲିନି ଘଣ୍ଟେ କାଳ, ତାକୁ କାନ୍ଦିନି, ଡାକିନି, ସାଙ୍ଗେ ସାଙ୍ଗେ ମୁଁ ପାଇଗନି।
ମାନେ କାନ୍ଦିଲ?
ହୁଁ, ଢେର କାନ୍ଦିଛି।
ଢେର କାନ୍ଦିଛ? ତମେ ତ କହୁଣି ମାରିବା ଲୋକ, କାନ୍ଦୁଥିଲ, ମତେ କାହିଁ ଲାଗୁନି କାନ୍ଦିବା ଲୋକ ତମେ। ମାନେ ପୁଅଟା ହଜିଗଲା ଆଉ କାନ୍ଦିବି ନା କ'ଣ? କେମିତି କ'ଣ ହଜିଲା?
ଏ ଆମେ ସାଙ୍ଗରେ ଯାଉଥିଲୁ, କେଠି ହାତ ଲୋକ ଠେଲା ପେଲାର କୋଉଠି ଟିକେ ଦେଢ଼ି ହେଲାନା, ସେମିତି ଆମେ ଆଣି ପଳେଇ ଆଇଲେ, ଖୋଜିନି ପାଇଲିନି ଆଉ।
କେଡ଼େ ପୁଅଟିଏ?
ଏଇ
ଏଇ କ'ଣ ଦେଖାଯାଉଛି ଟିଭିରେ? ତମେ କେଡ଼େ ପୁଅଟେ, ବୟସ କେତେ ହବ?
ମୋର ବୟସ ଏଇ 20 ହେଲା।
20 ବର୍ଷର ପୁଅଟାରି କୁଆଡ଼େ ଯାଇଥାନ୍ତା? ଏ କୁଆଡ଼େ ଯିବ ସେ ମନକୁ ତମର ଯୋଉଠି ଜୋତା ଚପଲ ରଖିଥିବ। ଆପଣମାନେ ମନେ ରଖନ୍ତୁ, ଯଦି ପିଲାମାନେ କିଏ କୁଆଡ଼େ ବାଉଳା ଚାଉଳା ହେଇଯାଆନ୍ତି, ଯୋଉଠି ଜୋତା ଚପଲ ରଖିକି ଯାଆନ୍ତି, ଆପଣ କହିଦେବେ ଯେ ଯଦି ଆମେ ଏପଟ ସେପଟ ହେଇଯିବା, ସମସ୍ତେ ଆସିକି ଏଇଠି ଅପେକ୍ଷା କରିବା। କାରଣ ଟୋକନଟି ଯାହା ପାଖେ ଥିବ, ସିଏ ଯଦି ଆଗ ଆସେ ସେ ସେଇଠି ରହିବ, ଅନ୍ୟମାନେ ଆସିବେ ସେଇଠି ରହିବେ। ତେଣୁ ଆମେ ସେଇଠି ରହିବା, ତାହେଲେ କ'ଣ ହେବ, ଆମେ ଭିତରେ ହଜିଗଲେ ବି ଆମେ ଆସି ପହଞ୍ଚିପାରିବା। ଆଉ ଏଇଆ ହେଉଛି ଏଥିପାଇଁ ନାଇଁ, ମା ମନ, ପୁଅ 20 ବର୍ଷର ହଉ, ମା ତା ପୁଅ ପାଇଁ ଯେମିତି ହେଲେ ତା ମନ ଦୁଃଖ ହେବ, ସେ କାନ୍ଦିବ। ଆଉ ସେଇଥିପାଇଁ କାନ୍ଦିଲେ। ଆଉ ତାହେଲେ ଦର୍ଶନ ଭଲ ହେଲା? ପୁଅକୁ କେତେ ସମୟ ପରେ ପାଇଲ?
15 ମିନିଟ୍ ଭିତରେ।
10-15 ମିନିଟ୍ ଭିତରେ କେତେ କାନ୍ଦିଥିଲ?
କାନ୍ଦିଛି ଢେର।
ଜୋରିଆ ଜୋରେ କାନ୍ଦିଥିଲ? ହଁ, ହଉ। ଆଚ୍ଛା ମା, ତମେ ଯୋଉ ଆଉ କ'ଣ କେବେ ଠାକୁରଙ୍କୁ ଡାକିକି କିଛି ପାଇଛ?
ଆଜ୍ଞା?
ଠାକୁରଙ୍କୁ ଆଉ କିଛି କ'ଣ ଡାକିକି ପାଇଛ?
ଆମ ଠାକୁର ଯେ ଡାକୁଛି, ଠାକୁର ସାହା ହଉଛନ୍ତି।
ସାହା ହେଇଛନ୍ତି? ଆଉ କ'ଣ ସାହା ହେଇଛନ୍ତି?
ନା, ଏଇ ତ।
ଏଇ ତ କ'ଣ ତ ଆଜିର କଥା, ଏ ଜୀବନ କାଳ ଭିତରେ ଆଜି ତମେ
ଯେତେ ମୁଁ ମୋର ବିପଦରେ ପଡ଼ିଛି, ମୋତେ ଉଦ୍ଧାର କରିଛନ୍ତି।
ମୁଁ କ'ଣ ବିପଦ ଆସିବ? ତମକୁ ତ ବିପଦ ଦେଖିଲେ ଡରିକି ପଳେଇବ। ଇଏ ମା, ଯିଏ ସିଧାସଳଖ ଦର୍ଶନ କରିପାରୁଛି, ଠେଲା ପେଲା ଯେତେ ହଉ ପଛେ ମୁଁ ଯିବି ଦର୍ଶନ କରିବି, ଆଉ ତାକୁ କ'ଣ ବିପଦ?
ତଥାପି ବିପଦ କେବେ ମହାପ୍ରଭୁ ଦୂରେଇଛନ୍ତି?
ନା, ହଁ, ସବୁ ଦୂରେଇଛନ୍ତି।
କ'ଣ ଦୂରେଇଛନ୍ତି ଟିକେ କହିଲେ?
ସେଇ ଯାହା ଘର ଦ୍ୱାର ଆଜି ଦୁଃଖ ସୁଖ କରନ୍ତି, ବିପଦ ଡାକିଦେଲେ ସାଙ୍ଗେ ସାଙ୍ଗେ ମୋର ସକ୍ସେସଫୁଲ୍ ହେଇଯାଏ। ମୋ ଠାକୁର ଡାକ ଶୁଣନ୍ତି।
ଘର ତୋଳିଲା ବେଳେ ଡାକିଦେଲ?
ହୁଁ।
ଦୋତାଲା କଲ?
ଏକ ତାଲା କରିଛି, ଦି ତାଲା।
ପୁରା କରିଦେଲ ତ? ଯାଅ, ଏ ବର୍ଷ ଦୋତାଲା ହେଇଯିବ, ଆଉ କ'ଣ ଅସୁବିଧା?
ହଉ, ସେଇ ପ୍ରଭୁଙ୍କ ଦୟା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା?
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କ'ଣ କହିବା?
ତମେ ଏକୁଟିଆ ଜଗନ୍ନାଥଙ୍କୁ ଦେଖିଦେଇ ପଳେଇବ, ଆଉ କିଏ ଆସିବେନି?
ସମସ୍ତେ ଆସିବେ।
ସମସ୍ତେ ଆସିବେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଦେଖ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖ ନା ଦେଖନି?
ହଁ, ନା, ମୁଁ ଦେଖେନି, ଆମ ଟିଭି ନାହିଁ ମୋର।
ଟିଭି ନାହିଁ? ଆଉ ଯୋଉ ଗୋଟେ ଯନ୍ତ୍ର ଫନ୍ତ୍ର କ'ଣ ଅଛି, ଯୋଉ ମିଛ ଯନ୍ତ୍ର, ସେଇଟା ଅଛି ନା ନାହିଁ?
ନା।
ମୋବାଇଲ ନାହିଁ?
ମୋବାଇଲ ଅଛି।
ସେ ମୋବାଇଲଟା ଆଚ୍ଛା ଅଛି। କେଡ଼େ କେଡ଼େ ମୋବାଇଲ?
ମୋବାଇଲ ବଡ଼ ମୋବାଇଲ ଅଛି।
ବଡ଼ ମୋବାଇଲ ଟି, ସେଥିରେ ଦେଖ ନା ନାହିଁ?
ହଁ।
ସେଇଥିରେ ଦେଖିଲ ତ ଭଲ।
ସବୁବେଳେ ଦେଖେ।
ସବୁବେଳେ ସେଇଥିରେ ତ ଦେଖ, ଆଉ କ'ଣ ଦରକାର କି? ସେଇଥିରେ ତ ଜୟ ଜଗନ୍ନାଥ ଟିଭି ଆସୁଛି, ଦେଖିଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସନ୍ତୋଷ କୁମାର ଶରଣ। ମୁଁ ଆସିଛି ଯାଜପୁର ବାରବାଟୀରୁ।
ଯାଜପୁର ବାରବାଟୀ, ଭଲ ନାଁଟିଏ ସନ୍ତୋଷ କୁମାର ଶରଣ। ମହାପ୍ରଭୁଙ୍କୁ ଶରଣ ଯାଇକି ସନ୍ତୋଷ ପ୍ରାପ୍ତି ହେଇଛନ୍ତି, ଭଲ ନାଁଟିଏ।
ସେ ତ ଅଶରଣ ଶରଣ, ସର୍ବକାରଣ କାରଣ, ସର୍ବକାର୍ଯ୍ୟ କାରଣ, ପରମାନନ୍ଦ ପରମା ସ୍ୱରୂପ, ଯୋଗମାୟା ଯୋଗ ଯୋଗେଶ୍ୱର ପ୍ରଭୁ ଶ୍ରୀକୃଷ୍ଣ ପରମବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଅଶରଣ ଶରଣ, ସର୍ବ ଜନରକ୍ଷଣ ପତିତପାବନ ମହାବାହୁ ସମସ୍ତଙ୍କର ଏ ପତିତଜନର ବିପଦ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ, ଏଇ ପ୍ରଭୁ ମୋର କାମନା। ମୁଁ ଯେତେବେଳେ ଆସେ କାଳିଆ ପାଖକୁ, ନିହାତି ବର୍ଷରେ 20-25 ଥର ମିନିମମ୍ ଆସେ ଏବଂ ଯେବେ ବି ଆସେ ଖୁବ୍ ସୁନ୍ଦର ଦର୍ଶନ କରେ। ଜଗାର ଏମିତି ଆଶୀର୍ବାଦ, କେବେ ମୋତେ ସେ ନିରାଶ କରିନି। ରାତି 11:30ରେ ବି ଆସିଛି, ଦର୍ଶନ କରିଛି। ତେଣୁ ତାର ମହିମା କ'ଣ ବା କହିବି, ଯେତେ କହିଲେ ବି ସିଏ ତ ନିଜେ ମହିମା ଅତୀତ, ସିଏ ତ ନିଜେ ପୁରାଣ ପୁରୁଷ।
ନାଇଁ, ଆପଣ 20-25 ଥର ବର୍ଷକେ ଆସନ୍ତି, 12 ମାସ, ମାସକେ 2 ଥର ନିହାତି ହେଇଯାଏ, 3 ଥର ବି ହେଇଯାଏ, 36 ବି ହେଇଯାଏ। କେତେ ବର୍ଷ ହେଲା ଏମିତି ହୁଏ?
ପ୍ରାୟ ମୁଁ ତ ଏଇଠି ପଢ଼ୁଥିଲି, ଜଗନ୍ନାଥ ୟୁନିଭର୍ସିଟି ଏଠି ପଢ଼ୁଥିଲି ପେଣ୍ଠଗଡ଼ାରେ। ସେତେବେଳେ ତ ମୁଁ ସବୁଦିନ ପ୍ରାୟ ଆସେ। ଆଉ ଏବେ ଯେହେତୁ କର୍ମସଂସ୍ଥାନ ଗୋଟେ ମୁଁ ଅଛି, ପ୍ରିନ୍ସିପାଲ୍ ଅଛି ଗୋଟେ କଲେଜରେ, ଏବଂ ଏବେ ଟିକେ ଆସିବା କମିଯାଇଛି, ତଥାପି 20-25 ଥର ହେଉଛି ବର୍ଷକୁ।
ଯାହା ବି ହେଲେ 20-25। ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି?
ଆଜିକୁ 3 ବର୍ଷ ତଳେ ମୋର ମା ହଜି ଯାଇଥିଲେ ଏବଂ ମୁଁ ଆସିକିରି ଯେତେବେଳେ ଜଗନ୍ନାଥ ପାଖକୁ ଆସେ, ଦୀପଟି ଲଗାଏ ଏବଂ ଦୀପଟି ସମ୍ପୂର୍ଣ୍ଣ ଜଳିଯାଏ। କିନ୍ତୁ ସେଇଥରକ ଆସିକିରି ଦୀପ ଲଗାଉଛି ନୀଳଚକ୍ର ତଳେ, ଦୀପଟି ଲିଭିଗଲା। ଜଗାକୁ କହିଲି, ଜଗାରେ ସତରେ ମୋ ବୋଉ ଆଉ ନାହିଁ, ମୋ ବୋଉକୁ ତୁ ମୋତେ ମିଶେଇ ଦେବୁନି? ମୋତେ ସେଇଠୁ ନିର୍ଦ୍ଦେଶ ଆସିଲା ଯେ ନା, ତୋ ବୋଉ ତୁ ପାଇ, ତୋ ବୋଉ ନାହିଁ, ମିଳିବ ତତେ ବୋଉ ମିଳିବ, କିନ୍ତୁ ଆଉ ସଦେହରେ ମିଳିବନି। ଯାହା ହଉ, ସେଇଟା ହଉ ଜଗନ୍ନାଥ ଆଶୀର୍ବାଦ। ମୁଁ ଏଠୁ ଦୀପ ଦେଇ ଯିବାର ଠିକ୍ 8-10 ଦିନ ପରେ ବୋଉର ଲାଶଟା ପାଇଲି। ସେ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ 2 ମାସ କାଳ ଆମେ ଖୋଜିଲୁ, ଖୋଜି ଖୋଜି ଶେଷରେ ଜଗନ୍ନାଥ ଆଶୀର୍ବାଦରୁ ପାଣିରୁ ମିଳିଲା। ବହୁତ ଖୁସି। ତାପରେ ଆସିଲେ ଜଗନ୍ନାଥ ପାଖରେ ବହୁତ ପ୍ରାର୍ଥନା କଲି, ପ୍ରଭୁ ସତରେ ତୁ ଦରଦୀର ବନ୍ଧୁ, ତୁ ଦୁଃଖୀର କାଳିଆ, ତୁ ଆର୍ତ ଜାଣ ବନ୍ଧୁ। ତେଣୁ ପ୍ରକୃତରେ ମୋ ଆର୍ତ ତୁ ବୁଝିପାରିଛୁ, ମୋ ବୋଉକୁ ମୋତେ ମିଳେଇ ଦେଇଛୁ।
ବୟସ କେତେ ହେଇଥିଲା ବୋଉ?
ବୋଉଙ୍କୁ 80 ବର୍ଷ ହେଇଥିଲା।
80 ବର୍ଷ। ସେ କ'ଣ ପୋଖରୀ ଆଡ଼େ ଗାଧୁଆ ପାଧୁଆ କରିବାକୁ ଯାଇଥିଲେ?
ନାଇଁ, ସେ ରାତିରେ ବାଉଳା ହେଇ ପଳେଇଥିଲା, ବୁଡ଼ି ଯାଇଥିଲା। ରାତିରେ ଏମିତି ହଠାତ୍ ଉଠି ପଳେଇଛି। ବହୁତ ଖୋଜିଲୁ ଆମେ, ବହୁତ, ମାନେ ଓଡ଼ିଶା ସାରା କେଉଁ ଜାଗା ନାହିଁ ଯେଉଁଠିକି ଆମେ ନ ଖୋଜିଛୁ, କିନ୍ତୁ ଶେଷରେ ଆମେ
କୋଉଠି ବୁଡ଼ି ଯାଇଛି? କୋଉ ନଦୀରେ ନା ପୋଖରୀରେ, କୋଉଠି?
ସେ ଗୋଟେ ଲୋ ଲେଇଂ ଏରିଆ, ଗୋଟେ ଖାଲୁଆ ଜାଗାଟେ, ଗୋଟେ ବିଲ ଖାଲୁଆ ଜାଗା, ତା ଦେହରେ ସେ ଦଳରେ ପଡ଼ିଯାଇଛି। ଆଉ ବହୁତ ଖୋଜିରେ ପାଇଲୁନି, ଯୋଉଠି କିଏ ଯାଆନ୍ତି ନାହିଁ କେବେ, ମାନେ ଆଶା କରାନଥିଲା ଏମିତି ଜାଗାରେ ସେ ମିଳିବ ବୋଲି। ତେଣୁ ଜଗନ୍ନାଥ ଆଶୀର୍ବାଦ, ଯେବେ ମୁଁ ଦୀପ ଦେଇକି ଯାଇଛି, ଠିକ୍ ତା 8 ଦିନ ପରେ ମୋତେ ମିଳିଯାଇଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଇଏ ମୋର ଅନୁଭୂତି ଥିଲା। ଆଉ ଜଗନ୍ନାଥ ହେଉଛି ପତିତଜନର ନାଥ, ସମସ୍ତଙ୍କ ପ୍ରତି ତାର ସେଇ କରୁଣାର, ସେ ହେଉଛି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ସେ ହେଉଛନ୍ତି କରୁଣାର ଅବତାର। ସମସ୍ତଙ୍କୁ କରୁଣା ଏମିତି ଢାଳୁଥାନ୍ତୁ।
ବନ୍ୟା ବାତ୍ୟା ବିପର୍ଯ୍ୟୟରୁ ସମସ୍ତଙ୍କୁ ମୁକ୍ତି କରନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଚ୍ୟାନେଲ ଯାହାକି ମୁଁ ଆଜି ନୁହେଁ, ଦୀର୍ଘ ବର୍ଷ ପ୍ରାୟ 3 ବର୍ଷ ହେଲା ମୁଁ 5:30ରୁ 7ଟା ପୁରା କଣ୍ଟିନ୍ୟୁ ଦେଖେ ଏବଂ ସବୁ ଭକ୍ତମାନଙ୍କର ଏବଂ ଆମର ନ୍ୟୁଜ୍ ରିପୋର୍ଟର ଯିଏ ଅଛନ୍ତି ତାଙ୍କର ଅନୁଭୂତି, ତାଙ୍କ ସାକ୍ଷାତକାର ଦେଖେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ ଏବଂ ସମସ୍ତେ ଉଚ୍ଚ ସ୍ୱରରେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ମା ସିଧା ଚାହିଁ। ହଁ, ନା କହିଲେ ମୁଁ ଧରିଛି।
ଝିଲି ସାହୁ। ଆମେ ବଲାଙ୍ଗୀରରୁ ଆସିଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ବହୁତ ଦୂର।
ବଲାଙ୍ଗୀରରୁ ଆସିଛନ୍ତି ନାଇଁ କି? ଆଚ୍ଛା ହଉ, ଆଉ ଟିକେ ଆଗକୁ ମା ତାରି ଉପରକୁ ସିଧା ଦେଖିବ। ହଁ, ବଲାଙ୍ଗୀର କୋଉ ଜାଗା?
ବଲାଙ୍ଗୀର ତୁସରା।
ତୁସରା। ଆଚ୍ଛା ହଉ, ଆଜି ଦର୍ଶନ କଲେ ମହାପ୍ରଭୁ?
ହଁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ 2024 ଲାଷ୍ଟ।
2024 ଲାଷ୍ଟରେ ଆସିଥିଲେ। ତାମାନେ ବର୍ଷକେ ଆପଣ ଥରେ ଦୁଇଥର ଆସୁଛନ୍ତି?
ଆସୁଛୁ। 2024ରେ ଦୁଇଥର ଆସିଥିଲୁ।
2024ରେ ଦୁଇଥର, ଆଉ 2025ର ମାର୍ଚ୍ଚ ମାସରେ କ୍ଲୋଜିଂ ମାସ ଇଏ ପ୍ରଥମ ହେଇଗଲା, ତାହେଲେ ଏମିତି ଆସିବ। ଆଚ୍ଛା ହଉ ମା, କ'ଣ ଜୀବନ କାଳ ଭିତରେ ଅନୁଭୂତି ଅଛି କହିଲେ ଟିକେ?
ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ
ଭଗବାନଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି ନାଇଁ କି?
ଏତେ ଭିଡ଼ ମଧ୍ୟରେ ବହୁତ ଖୁସିରେ ଦର୍ଶନ କରିଲୁ, ଲାଇନ୍ ଲାଗିକି ମଧ୍ୟ।
କାହିଁକି ଯଦି ଏତେ ଭିଡ଼ ଆପଣ ଜାଣୁଛନ୍ତି, ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ଆସିବାର କିଛି ଉଦ୍ଦେଶ୍ୟ?
ହଁ, ସେମିତି ଭଗବାନଙ୍କ କିଛି ମନସ୍କାମନା ପୂରଣ କରିବା ପାଇଁ ଆସି।
ମନସ୍କାମନା କିଛି ମୋର ପୂରଣ ହଉ, ଏଇଆ ମନରେ ଭାବିକି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ।
ହଁ।
ମୁଁ କହିବି, ତମେ ଅନୁଭୂତି କହିବ ନା? ମୁଁ ହଁ ମୁଁ କହୁଛି। ହଁ, ମୁଁ କହିଲି ଚାଲ ଯେ ମା, ଶୁଣ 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 ମା, ତମେ କୁଆଡ଼େ ଯାଉଛ? ଆଚ୍ଛା ମା, ଗୋଟେ କଥା, ମହାପ୍ରଭୁ ମନସ୍କାମନା ଏଠିକି ଯିଏ ଆସିଛନ୍ତି କେହି କେବେ ଖାଲି ହାତରେ ଫେରିକି ଯାଇନା।
ହଁ ହଁ।
ଜାଣିଛ? କେବେ ଅନୁଭବ କରିଛ?
ହଁ, ବହୁତ ଥର।
ଗୋଟିଏ ଉଦାହରଣ। ନର୍ଭସ ଲାଗୁଛି? ନର୍ଭସ କାହିଁ ଲାଗିବ? ନର୍ଭସ ଲାଗିବାରେ କିଛି ନାହିଁ ତ, ସିଂହଦ୍ୱାର ଆମେ ସମସ୍ତେ ଅଛେ। ହଁ, ଯଦି କିଛି ଜାଣିଛ, କିଛି ଅନୁଭବ କରିଛ ମହାପ୍ରଭୁଙ୍କ କଥାକୁ ଯେ ନାଇଁ ମହାପ୍ରଭୁଙ୍କ ପାଖରୁ କେହି କେବେ ଖାଲି ହାତରେ ଯାଇନାହାନ୍ତି, ତେବେ କ'ଣ ଗୋଟେ ଉଦାହରଣ କହିଲେ?
ନା, ସେମିତି ତ କିଛି।
ସେମିତି କିଛି ନାହିଁ, ଠିକ୍ ଅଛି। ଆଉ କିଛି ମହାପ୍ରଭୁଙ୍କୁ ଘରେ ରହିକି କେବେ କିଛି ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି?
ହଁ, ବହୁତ ଥର। ସେମିତି କ'ଣ ପ୍ରୋବ୍ଲେମ୍ ହେଲେ ତ ମହାପ୍ରଭୁକୁ ଡାକୁ।
କୌଣସି ପ୍ରୋବ୍ଲେମ୍ ହେଲେ ମହାପ୍ରଭୁଙ୍କୁ ଆମେ ଡାକୁ, ଏ ତ ମହାପ୍ରଭୁ ଶୁଣନ୍ତି? ନାଇଁ ନାଇଁ, ମୋତେ ଲାଗୁନି ଶୁଣନ୍ତି।
ଶୁଣନ୍ତି।
ମୋ କଥା ତ ଶୁଣନ୍ତିନି। ମୋତେ କାହିଁକି କହନ୍ତି, ତୁ ଯା, ବେଶୀ ବକ ବକ ହଉଛୁ, ମୋତେ ଏମିତି କହନ୍ତି। ଯେ ତମ କଥା ଶୁଣନ୍ତି ମା?
ହଁ, ଶୁଣ।
କ'ଣ ଶୁଣିଛନ୍ତି ଗୋଟିଏ କ'ଣ ମନେ ପଡୁଛି ଟିକେ କହିଲ?
କାହାର ସେ? ହଁ, ମୋ ଏକ୍ଜାମ୍ ଟାଇମ୍ରେ ମାନେ ଡାକିଛି ଭଗବାନଙ୍କୁ। ଆଉ କ'ଣ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ହେଲେ ବା ପ୍ୟାରେଣ୍ଟସ୍କୁ ଜ୍ୱର ଫର ହେଲେ ଡାକିଛି ବହୁତ ଥର। ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ମୁଁ ରଞ୍ଜିତ ଚୌଧୁରୀ, ଜାମଶେଦପୁରରୁ ଆସିଛି।
ଜାମଶେଦପୁର, ଟାଟା। ଚୌଧୁରୀ ସାହେବ, କେମିତି ଅଛନ୍ତି?
ଭଲ ଅଛି।
ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ 2 ବର୍ଷ ତଳେ ଆସିଥିଲି।
ଓହୋ।
କରିଡର ହେଲା ପରେ ପ୍ରଥମ ଥର ଆସୁଛି। ସେତେବେଳକୁ କାମ ଚାଲୁଥିଲା। ମୁଁ ପ୍ରାୟ ସବୁବେଳେ ଆସେ, ବର୍ଷକୁ ଥରେ ଦୁଇଥର, କିନ୍ତୁ ଏଇ ଝିଅର 12th ପରୀକ୍ଷା ଯୋଗୁରୁ ଟିକେ ଯୋଗାଯୋଗ ହେଇପାରିଲାନି, ଜଗାଙ୍କର ଦର୍ଶନ ହେଇପାରିଲାନି। ସେଇଠୁ ଆଜି ଥିଲା ଆମର ଯୋଗ, ଜଗାଙ୍କୁ ଦର୍ଶନ।
କ'ଣ ଆପଣଙ୍କ ଜୀବନ କାଳ ଭିତରେ ରହିଛି ଅନୁଭୂତି?
ବହୁତ ରହିଛି, ବହୁତ ରହିଛି। ଗୋଟେ ଉଦାହରଣ, ମୁଁ ଥରେ ଭୁବନେଶ୍ୱରରେ ମୋ ଶ୍ୱଶୁର ଘର ଆଉ ମୋ ଗାଁ ହେଲା ଜଗତସିଂହପୁର। ଆମେ ରାତି 10ଟାରେ ଯାଉଥିଲୁ, ହଠାତ୍ ମାନେ କିଛି ମାନେ ଗୋଟେ ଜଙ୍ଗଲ ଭଳିଆ ଜାଗାରେ ଗାଡ଼ିଟା ଆମର ବନ୍ଦ ହେଇଗଲା। ସେଇଠୁ ସାଙ୍ଗରେ ଫ୍ୟାମିଲି ଥିଲେ। ସେଇଠୁ ମୁଁ ଜଗାଙ୍କୁ ଡାକିଲି, ଭାଇ ଆମେ ଏମିତି ଜାଗାରେ ଫସିଛୁ, ନା ପଛକୁ ଯାଇପାରୁଛୁ ନା ଆଗକୁ ଯାଇପାରୁଛୁ, କରିବା କ'ଣ? ସେଇଠୁ ଭାଗ୍ୟ ବଲ ମୁଁ ଗୋଟେ ସେଇଠି ଯେମିତି ଡାକିଛି, ଗୋଟେ ଅଟୋବାଲାଟେ ପାଇଲି। ସେଇଠୁ ଅଟୋବାଲାରେ ପୁଣି ମୁଁ କଟକ ଆସିକିରି ତାପରେ ମୁଁ ଗାଡ଼ିର ଗୋଟେ ଯେଉଁ ଜିନିଷଟା ଖରାପ ହେଇଥିଲା ତାକୁ ନେଇକି ଗଲି। ତାପରେ ଆମେ ଗଲୁ ଘରକୁ। ଆଉ ସେଇଟା ମୋତେ ଜଗନ୍ନାଥ ମାନେ ରାତିରେ ବହୁତ ବଡ଼ ଗୋଟେ ରକ୍ଷା। ଏମିତି ତ ବହୁତ ଅନୁଭୂତି ଅଛି ଜଗାଙ୍କର।
ଏବେ ତ ମନେ ପଡ଼ୁନି।
ଠିକ ଅଛି, ଯେତିକି ମନେ ପଡୁଛି ବି, କାରଣ ଏଇଟା ବହୁତ ବଡ଼ କଥା ବାହାର ଜାଗାରେ।
ଜଗନ୍ନାଥଙ୍କ ଛଡ଼ା ଆମର ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ମାନେ ଚାଲିବ ହିଁ, ସମସ୍ତେ ବସିକି ଦେଖନ୍ତି। ଆଉ
ସକାଳ ଆରମ୍ଭ ହୁଏ ତାଙ୍କରି ନାଁରେ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଆମେ ବାର୍ତ୍ତା ଦେବାକୁ ଚାହିଁବୁ, ସମସ୍ତେ ଆସନ୍ତୁ ପୁରୀ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ଦେଖେ, ସମସ୍ତେ ଦେଖନ୍ତି ଆମ ଘରେ।
କୋଉଠି? ଜାମଶେଦପୁର ରହିକି?
ଜାମଶେଦପୁରରେ।
ଘର ଆପଣଙ୍କର ଜଗତସିଂହପୁର?
ଜଗତସିଂହପୁର।
ଏବେ ଭୁବନେଶ୍ୱରରେ?
ଏବେ ଭୁବନେଶ୍ୱରରେ ରହିଛି। ଆଉ ତାପରେ ଝିଅ ପଢ଼ୁଛି କଲେଜରେ ଭୁବନେଶ୍ୱରରେ କିଟ୍ରେ। ତାପରେ ଛୁଟି ଥିଲା ତାର 2 ଦିନ, ତାକୁ ନେଇକି ପୁରୀ ଆସିଲୁ। ତାପରେ ତାକୁ ଛାଡ଼ିବି, ପୁଣି ଗାଁକୁ ଯିବି।
ମାନେ ଆପଣଙ୍କର କର୍ମକ୍ଷେତ୍ର ହେଉଛି ଜାମଶେଦପୁର?
ଆଜ୍ଞା, ଜାମଶେଦପୁରରେ ମୁଁ ଚାକିରି କରେ।
ଆଉ କେତେ ବର୍ଷ ଅଛି ଚାକିରି?
ଏବେ 7 ବର୍ଷ ଅଛି ଚାକିରି ଆଜ୍ଞା।
ତାପରେ?
ତାପରେ ପୁଣି ଫେରିବି ଗାଁକୁ, ଜଗତସିଂହପୁର।
ବାহ, କେତେ ସୁନ୍ଦର ସନ୍ଦେଶ ଦେଖିଲେ, କେତେ ଭଲ ଲାଗିଲା। ଭିଟା ମାଟି କଥା ମନେ ପଡ଼େ, କିଏ ଛାଡ଼ିକି ରହିପାରିବ ନାଇଁ କି?
ଆଜ୍ଞା, ଆମକୁ ମାନେ ନିଜ ଘର ନିଜ ଗାଁ ଯୋଉ ପ୍ରକାର ଲାଗେ, ଯେତେ ବି ଆମେ ବିଦେଶରେ ରହିବୁ ସେ ଜିନିଷଟା ପାଉନି ଆମେ ସେଠି। ଆମର
ଆମ ଓଡ଼ିଆ ପଖାଳ କୋଉଠି ଅଛି?
ଆଜ୍ଞା, ସେଠି ଆମର
ଘରର ବଡ଼ିଚୁରା, ଶାଗ ପଖାଳ।
ଆମର ଓଡ଼ିଶା କ୍ଲବ ଅଛି ଓଡ଼ିଆ, କିନ୍ତୁ ଗୋଟେ ନିଜ ମାଟି ନିଜ ମାଟି।
ପରଦେଶୀ ଓଡ଼ିଆ ନା ଆମେ, ଆଉ ସେଠି ସେମିତି ଦେଖିବାକୁ ଗଲେ ଆଉ ଆମେ ଓଡ଼ିଆ, ଓଡ଼ିଶା, ଆମ ଏ ବାତାବରଣ ଜଳବାୟୁ ନିଶ୍ଚିତ ଭାବରେ ଫରକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।